ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ଅଷ୍ଟମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 9 ଏବଂ 10।
ପ୍ରଭୁଜୀ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କବିଂ ପୁରାଣମନୁଶାସିତା ରମଣେ ରାଣୀ ୟଂ ସମନ ନୋ ସ୍ମରେଦ୍ ୟଃ ସର୍ବସ୍ୟ ଧାତାରମ ଚିନ୍ତ୍ୟରୂପମା ଦିତ୍ୟବର୍ଣ୍ଣତମସଃ ପରସ୍ତା ପ୍ରୟାଣକାଳେ ମନସା ଚଲେନ ଭକ୍ତ୍ୟା ଯୁକ୍ତ ଯୋଗବଲେନ ଚୈବ ଭ୍ରୁଭୋର୍मध्ये ପ୍ରାଣମବାସ୍ये ସମ୍ୟକ୍ ସତଂ ପରଂ ପୁରୁଷମୁପୈତି ଦିବ୍ୟମ୍। ଅନୁବାଦ।
ପ୍ରଭୁ ଜୟ ଜଗନ୍ନାଥ, ଦଣ୍ଡବତ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ବ୍ୟକ୍ତି ନିମ୍ନମତେ ପରମ ପୁରୁଷ ଭଗବାନଙ୍କ ଉପରେ ଧ୍ୟାନ କରିବା ଉଚିତ। ସେ ପରମ ପୁରୁଷ ଭଗବାନ ସବୁ ଜାଣନ୍ତି। ସେ ପୁରାଣ ପୁରୁଷ ବା ଅତ୍ୟନ୍ତ ପୁରାତନ ପୁରୁଷ ଅଟନ୍ତି। ସେ ସମସ୍ତଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ସେ ଅଣୁଠାରୁ ବି ଆହୁରି କ୍ଷୁଦ୍ରତର। ସେ ସମସ୍ତଙ୍କର ପୋଷଣକର୍ତ୍ତା। ସେ ସମସ୍ତ ପ୍ରକାର ଭୌତିକ ଧାରଣାର ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ଅଚିନ୍ତ୍ୟ ଏବଂ ସେ ସର୍ବଦା ଏକ ପୁରୁଷ ଅଟନ୍ତି। ସେ ସୂର୍ଯ୍ୟ ସଦୃଶ ତେଜିୟାନ ଅଟନ୍ତି ଏବଂ ସେ ଦିବ୍ୟ ପୁରୁଷ ହୋଇଥିବା ହେତୁ ଏ ଭୂତ ପ୍ରକୃତିର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଭାବାର୍ଥ: କିପରି ଭଗବାନଙ୍କ ଉପରେ ଚିନ୍ତା କରାଯିବ, ତାହା ହିଁ ଏହି ଶ୍ଲୋକରେ ବର୍ଣ୍ଣିତ ହୋଇଅଛି। ଅତି ବିଶେଷ କଥା ଏହା ଯେ ସେ ନିର୍ବିଶେଷ ବା ଶୂନ୍ୟ ନୁହନ୍ତି। କେହି କୌଣସି ନିର୍ବିଶେଷ ବା ଶୂନ୍ୟ ଉପରେ ଧ୍ୟାନ କରିପାରିବ ନାହିଁ, ତା ଅତ୍ୟନ୍ତ କଠିନ। ଶ୍ରୀକୃଷ୍ଣଙ୍କ ଉପରେ ଚିନ୍ତା କରିବା ଅତି ସହଜ ଏବଂ ତାହା ହିଁ ଏଠାରେ କୁହାଯାଇଅଛି। ପ୍ରଥମତଃ ସେ ଜଣେ ପୁରୁଷ, ଦିବ୍ୟ ପୁରୁଷ ରାମ ଓ କୃଷ୍ଣ। ଏବଂ କେହି ରାମ କିମ୍ବା କୃଷ୍ଣକୁ ଚିନ୍ତା କରିପାରନ୍ତି? ତାଙ୍କ ଅସ୍ତିତ୍ୱ କିପରି, ତାହା ଭଗବତ ଗୀତାର ଏହି ଶ୍ଲୋକରେ ବର୍ଣ୍ଣିତ ହୋଇଛି। ସେ ଏଠାରେ କବିଂ ରୂପେ ବର୍ଣ୍ଣିତ ହୋଇଛନ୍ତି, ଅର୍ଥାତ୍ ସେ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ କଥା ଜାଣନ୍ତି ଏବଂ ସେଇଥିପାଇଁ ସେ ସବୁ କିଛି ଜାଣନ୍ତି। ସେ ପୁରାଣ ପୁରୁଷ, ଅତ୍ୟନ୍ତ ପୁରାତନ ପୁରୁଷ ଅଟନ୍ତି, କାରଣ ସେ ସମସ୍ତଙ୍କର ମୂଳ, ସବୁକିଛି ତାଙ୍କ ଠାରୁ ହିଁ ଜାତ। ସେ ମଧ୍ୟ ସମସ୍ତ ବ୍ରହ୍ମାଣ୍ଡର ପରମ ନିୟନ୍ତ୍ରଣକାରୀ ଅଟନ୍ତି। ସେ ପୋଷଣକର୍ତ୍ତା ଏବଂ ମାନବ ସମାଜର ଉପଦେଷ୍ଟା ଅଟନ୍ତି। ସେ ଅଣୁଠାରୁ ବି ଆହୁରି କ୍ଷୁଦ୍ରତର। ଏକ ସୂକ୍ଷ୍ମ ଜୀବ ବା ଜୀବାତ୍ମା କେଶାଗ୍ରର 10,000 ଭାଗରୁ ଏକ ଭାଗ ଅଟେ। କିନ୍ତୁ ଭଗବାନ ଏପରି ଅଚିନ୍ତ୍ୟ ରୂପେ କ୍ଷୁଦ୍ରତର ଯେ ସେ ଏହି କ୍ଷୁଦ୍ରତମ ଅଂଶର ହୃଦୟରେ ବି ପ୍ରବେଶ କରନ୍ତି। ତେଣୁ ସେ ଅଣୁଠାରୁ ଆହୁରି କ୍ଷୁଦ୍ରତର ବୋଲି କୁହାଯାଉଛନ୍ତି। ପରମ ପୁରୁଷ ଭଗବାନ ହିସାବରେ ସେ ଅଣୁ ମଧ୍ୟରେ ପ୍ରବେଶ କରିପାରନ୍ତି, ଅତି କ୍ଷୁଦ୍ରତମ ପଦାର୍ଥର ହୃଦୟରେ ମଧ୍ୟ ପ୍ରବେଶ କରିପାରନ୍ତି ଏବଂ ପରମାତ୍ମା ରୂପରେ ତାହାକୁ ନିୟନ୍ତ୍ରଣ କରନ୍ତି। ଯଦିଓ ସେ ଏତେ କ୍ଷୁଦ୍ର କ୍ଷୁଦ୍ର ହୋଇପାରନ୍ତି, ତଥାପି ସେ ସର୍ବବ୍ୟାପକ ଅଟନ୍ତି ଏବଂ ସମସ୍ତଙ୍କର ପାଳନକର୍ତ୍ତା ଅଟନ୍ତି। ତାଙ୍କରି ଯୋଗୁଁ ହିଁ ଏ ସମସ୍ତ ଗ୍ରହ, ଉପଗ୍ରହ ଆଦି ଗତି କରୁଛନ୍ତି। ଆମ୍ଭେମାନେ ଅଧିକାଂଶ ସମୟରେ ଆଶ୍ଚର୍ଯ୍ୟାନ୍ୱିତ ହେଉ, ଏ ଗ୍ରହ ଉପଗ୍ରହ ଗଣ କିପରି ଆକାଶରେ ଗତି କରୁଛନ୍ତି। ଏହା ଏଠାରେ କୁହାଯାଇଛି ଯେ ଭଗବାନ ତାଙ୍କର ଅଚିନ୍ତ୍ୟ ଶକ୍ତି ବଳରେ ଏ ସମସ୍ତ ବୃହତ୍ ଗ୍ରହ ଓ ଉପଗ୍ରହ ମାନଙ୍କୁ ଏବଂ ସୌର ଜଗତକୁ ନିୟନ୍ତ୍ରଣ କରୁଛନ୍ତି। ଏ ସମ୍ପର୍କରେ ଅଚିନ୍ତ୍ୟ ଶବ୍ଦର ପ୍ରୟୋଗ ଅତ୍ୟନ୍ତ ଯୁକ୍ତିଯୁକ୍ତ। ଭଗବାନଙ୍କର ଶକ୍ତି ଆମର ଧାରଣାର ବହିର୍ଭୂତ, ଆମର ଚିନ୍ତା ଶକ୍ତିର ଉର୍ଦ୍ଧ୍ୱରେ ଏବଂ ସେଇଥିପାଇଁ ତାହାକୁ ଅଚିନ୍ତ୍ୟ ବୋଲି କୁହାଯାଇଅଛି। ଏ କଥା ଉପରେ କିଏ ଯୁକ୍ତି କରିପାରେ?
ସେ ଏ ଭୌତିକ ଜଗତ ବିଷୟରେ ସର୍ବତ୍ର ପରିବ୍ୟାପ୍ତ ହୋଇଛନ୍ତି ଏବଂ ଏହାର ଉର୍ଦ୍ଧ୍ୱରେ ଅବସ୍ଥାନ କରୁଛନ୍ତି। ଆମେ ତ ଏ ଭୌତିକ ଜଗତ ବିଷୟରେ କିଛି ଧାରଣା କରିପାରିବା ନାହିଁ। ଯେଉଁ ଭୌତିକ ଜଗତ ଆଧ୍ୟାତ୍ମିକ ଜଗତ ତୁଳନାରେ ଅତି ହୀନ ବା କ୍ଷୁଦ୍ର ଅଟେ, ତେବେ ତାର ଉର୍ଦ୍ଧ୍ୱରେ ଥିବା ଭଗବାନଙ୍କ ସମ୍ବନ୍ଧରେ ଆମେ କିପରି ଧାରଣା କରିପାରିବା? ଅଚିନ୍ତ୍ୟର ତାତ୍ପର୍ଯ୍ୟ ହେଉଛି ଯେ ଯାହା ଏହି ଭୌତିକ ଜଗତର ଉର୍ଦ୍ଧ୍ୱରେ ଅବସ୍ଥିତ, ଯାହାକୁ ଆମର ଯୁକ୍ତି ତର୍କ ଏବଂ ଦାର୍ଶନିକ ଚିନ୍ତାଧାରା ସ୍ପର୍ଶ କରିପାରିବ ନାହିଁ, ଯାହା ବିଷୟରେ କିଛି ଚିନ୍ତା କରାଯାଇପାରିବ ନାହିଁ। ସେଇଥିପାଇଁ ବୁଦ୍ଧିମାନ ଲୋକେ ଅଯଥା ଯୁକ୍ତି ତର୍କ ଓ ଦାର୍ଶନିକ ଚିନ୍ତାଧାରାକୁ ତ୍ୟାଗ କରି ବେଦ, ଗୀତା ଓ ଶ୍ରୀମଦ ଭାଗବତ ପ୍ରଭୃତି ଶାସ୍ତ୍ର ବା ଗ୍ରନ୍ଥ ମାନଙ୍କରେ ଯାହା ଦିଆଯାଇଅଛି ତାହା ସ୍ୱୀକାର କରିବା ଉଚିତ ଏବଂ ସେ ଗ୍ରନ୍ଥ ମାନଙ୍କରେ ଦିଆଯାଇଥିବା ଧର୍ମ ନୀତିକୁ ଅନୁସରଣ କରିବା ଉଚିତ। ତାହେଲେ ଭଗବାନଙ୍କୁ ସହଜରେ ବୁଝିହବ। ପ୍ରଭୁଜୀ, 10 ନମ୍ବରଟା ବି ପଢିଦେବି ନା?
ହଁ, 10 ନମ୍ବର ମିଶିକି ପଢ଼ିବେ।
ପ୍ରଭୁଜୀ, ଆପଣ ପଢିବେ ନା ମୁଁ ପଢିବି?
ଆପଣ ପଢିଦଉନାହାନ୍ତି, ନହେଲେ ଆପଣଙ୍କର ଅଛି।
ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଭୁଜୀ, ଭାବାର୍ଥ ପଢିବି ନା?
ହଁ, ଭାବାର୍ଥ।
ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ଦୁଇ ଭ୍ରୂଲତା ମଧ୍ୟରେ ପ୍ରାଣ ଶକ୍ତିକୁ ସ୍ଥିର କରି ପୂର୍ଣ୍ଣ ଶକ୍ତିରେ ଭଗବାନଙ୍କୁ ସ୍ମରଣ କରେ, ସେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହେବ। ଏହି ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଛି ଯେ ମୃତ୍ୟୁ ସମୟରେ ମନ ଭକ୍ତିଯୁକ୍ତ ହୋଇ ପରମେଶ୍ୱର ଭଗବାନଙ୍କଠାରେ ସ୍ଥିର ରହିବା ଉଚିତ। ଯେଉଁମାନେ ଯୋଗ ଅଭ୍ୟାସ କରୁଛନ୍ତି, ସେମାନଙ୍କ ପାଇଁ ଏହା କୁହାଯାଇଛି ଯେ ସେମାନେ ପ୍ରାଣବାୟୁକୁ ଦୁଇ ଭ୍ରୂଲତା ମଧ୍ୟକୁ ଆଜ୍ଞା ଚକ୍ରକୁ ଉନ୍ନୀତ କରିବେ ଓ ଷଡ଼ଚକ୍ର ଧ୍ୟାନ ସହିତ ଷଟ୍ଚକ୍ର ଯୋଗାଭ୍ୟାସ ନିମିତ୍ତ ଏଠାରେ ନିର୍ଦ୍ଦେଶ ହୋଇଛି। କିନ୍ତୁ ଏ ପ୍ରକାର ଯୋଗ ଅଭ୍ୟାସ ନ କରୁଥିବା ଏକ ଶୁଦ୍ଧ ଭକ୍ତ ତାର ମନକୁ ସର୍ବଦା କୃଷ୍ଣ ଚେତନାରେ ଲଗାଇ ରଖେ। ଫଳରେ ମୃତ୍ୟୁ ସମୟରେ ଭଗବାନଙ୍କର କୃପା ହେତୁ ତାକୁ ସ୍ମରଣ କରିପାରିବ। ଏହା ମଧ୍ୟ ଚତୁର୍ଦଶ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଏ ଶ୍ଲୋକରେ ବ୍ୟବହୃତ ଯୋଗବଳନ ଶବ୍ଦ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ, କାରଣ ଷଡ଼ଚକ୍ର ବା ଭକ୍ତି ଯୋଗ ଅଭ୍ୟାସ ବିନା କେହି ମୃତ୍ୟୁ ସମୟରେ ଏ ଦିବ୍ୟ ଅବସ୍ଥା ପ୍ରାପ୍ତ ହୋଇପାରିବେ ନାହିଁ। ଯଦି ବ୍ୟକ୍ତି ତାର ଜୀବନ କାଳ ମଧ୍ୟରେ କୌଣସି ଯୋଗବିଧି ଅବଲମ୍ବନ କରି, ବିଶେଷ ଭକ୍ତି ଯୋଗ ବିଧି ଅବଲମ୍ବନ କରି ଭଗବାନଙ୍କୁ ସ୍ମରଣ କରିବାକୁ ଅଭ୍ୟାସ ନ କରିଥାଏ, ତେବେ ସେ କଦାପି ମୃତ୍ୟୁ ସମୟରେ ହଠାତ୍ ଭଗବାନଙ୍କୁ ସ୍ମରଣ କରିପାରିବ ନାହିଁ। ମୃତ୍ୟୁ ସମୟରେ ମାନବର ମନ ଅତ୍ୟନ୍ତ ଆକୁଳିତ ଅବସ୍ଥାରେ ଥାଏ। ତେଣୁ ମାନବକୁ ଜୀବନ କାଳ ମଧ୍ୟରେ ଯୋଗ ମାର୍ଗ ଅବଲମ୍ବନ କରି ଭଗବାନଙ୍କୁ ସ୍ମରଣ କରିବାକୁ ଅଭ୍ୟାସ କରିବାକୁ ହେବ। ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ଧନ୍ୟବାଦ ମାତା। ଏ ଦୁଇଟି ଶ୍ଲୋକ ଏକାଠି ଦେଇଛି ଆମର ଏଇ ଗ୍ରନ୍ଥରେ। ସେ ଅନୁସାରେ ଦୁଇଟି ଶ୍ଲୋକର ଅର୍ଥକୁ ଏକାବେଳେ କରିବା। ଏଇ ଜାଗା ଦୁଇଟି ଶ୍ଲୋକ ମାନେ ପରସ୍ପର ସହିତ ସମ୍ବନ୍ଧିତ ଅଛନ୍ତି। ଶ୍ରୀ ଭଗବାନ ଏଠି କହୁଛନ୍ତି କି କବିମ ପୁରାଣମ ଅନୁଶାସିତ ରମଣ ରମଣୀୟାନ ସମନୁ ସ୍ମରିତ ୟାହ। ଯେ କବି ଅଟନ୍ତି, କବି ମାନେ ସର୍ବଜ୍ଞ ବା ବୁଦ୍ଧିମାନ ବ୍ୟକ୍ତି ବା ଶକ୍ତିଶାଳୀ ବା ଯୋଗୀ, କିମ୍ବା ଯଦି ଆମେ ପୁରା ଅର୍ଥରେ ନେବା ତ ଭଗବାନଙ୍କୁ ବି କୁହାଯିବ। କିନ୍ତୁ ଏଠି କୁହାଯାଇଛି କବିମ, ଯେ କି ମାନେ ପୁରାଣମ ଅନୁଶାସିତା, ଯେ କି ସମସ୍ତଙ୍କର ନିୟନ୍ତା ଅଟନ୍ତି। ଆଉ ଅଣୋର ଅଣିୟାନ, ଯିଏକି ସୂକ୍ଷ୍ମ ଠାରୁ ମଧ୍ୟ ସୂକ୍ଷ୍ମ, ଯିଏ ପ୍ରତ୍ୟେକ ଜାଗାରେ ଅବସ୍ଥିତ। ଜଣେ ଯଦି କହିବ କି ଶ୍ରୀ ଭଗବାନ କ'ଣ ଇଏ ପର୍ବତ ଭିତରେ ବା ଗଛ ଭିତରେ ବା ଆମ ଶରୀର ଭିତରେ ବା ଇଏ ଏକୁ ଭେଦ କରିପାରନ୍ତି କି ନାହିଁ, ପ୍ରତ୍ୟେକ ସୂକ୍ଷ୍ମ ଠାରୁ ମଧ୍ୟ ସୂକ୍ଷ୍ମ ଠାରେ ସର୍ବସ୍ୱ ଧାତାରାମ, ଯିଏ ସମସ୍ତଙ୍କର ବିଧାତା, ଆଉ ଯିଏକି ଅଚିନ୍ତ୍ୟ ରୂପମ। ଏଠି ଶ୍ରୀକୃଷ୍ଣ କହୁଛନ୍ତି କି ଯେ ଚିନ୍ତା ଯେଉଁ ମୋତେ କରନ୍ତି, ବାସ୍ତବରେ ମୋର ସ୍ୱରୂପ ସେ ଚିନ୍ତା କରିପାରନ୍ତି ନାହିଁ, କାରଣ ମୋର ସ୍ୱରୂପ ହେଲା ଅଚିନ୍ତ୍ୟ ରୂପମ। ଆଦିତ୍ୟ ବର୍ଣ୍ଣମ, ସୂର୍ଯ୍ୟଙ୍କ ଭଳି ମୁଁ ପ୍ରକାଶିତ ଅଟେ। ଆଉ ତମସହ ପରସ୍ତାତ୍, ତମସ ହେଲା ମାୟା, ମାୟା ଠାରୁ ମୁଁ ହେଲି ଉର୍ଦ୍ଧ୍ୱରେ।
ମାୟାତୀତ। और ପ୍ରୟାଣ କାଳେ, ମୃତ୍ୟୁ ସମୟରେ କ'ଣ ହୁଏ ନା, ଅଚଳନେନ ମନସା, ନିଶ୍ଚଳ ମନରେ, ଭକ୍ତ୍ୟା ଯୁକ୍ତ, ଭକ୍ତିଯୁକ୍ତ ହୋଇ, ଯୋଗ ବଲେନ ଚ, ଯୋଗ ବଳ ପ୍ରଭାବରେ ହିଁ, ଭ୍ରୁବୋର୍ ମଧ୍ୟେ ପ୍ରାଣମ, ତା ଦୁଇ ଭ୍ରୁଲତା ମଧ୍ୟରେ ସେ ପ୍ରାଣକୁ କ'ଣ କରନ୍ତି ନା ଧାରଣ କରନ୍ତି। ପ୍ରାଣ ସମ୍ୟକ ଆବେଶ୍ୟ, ଭଲ ଭାବରେ ସ୍ଥାପିତ କରି, ଅନୁସ୍ମରେତ, ମତେ ହିଁ ସ୍ମରଣ କରିଥାନ୍ତି। ସାହା ୱେତମ୍ ଦିବ୍ୟମ, ସେ ଦିବ୍ୟ ସ୍ୱରୂପ ପରମ ପୁରୁଷମ ଉପୈତି, ସେମାନେ ପରମ ପୁରୁଷକୁ ପ୍ରାପ୍ତ ହୁଅନ୍ତି। ତାମାନେ ଏଠି ଭଗବାନ ସେ ଉତ୍ତର ଦେଉଛନ୍ତି ଯେଉଁଟାକି ଶ୍ରୀ ଅର୍ଜୁନ ଦେବଙ୍କର ପ୍ରଶ୍ନ ଥିଲା। ମାନେ ଯିଏ ଏକାଗ୍ରଚିତ ହୋଇ ଭକ୍ତି ସହିତ ଯୋଗ ବଳରେ, ମାନେ ଦୁଇ ଭ୍ରୁଲତା ମଧ୍ୟରେ ପ୍ରାଣବାୟୁକୁ ଯିଏ ସ୍ଥାପନ କରେ, କିଭଳି କରେ ନା, ଯିଏକି ସନାତନ, ସର୍ବଜ୍ଞ, ଅଖିଳ ନିୟନ୍ତା, ସୂକ୍ଷ୍ମ ଠାରୁ ମଧ୍ୟ ସୂକ୍ଷ୍ମତର, ସମସ୍ତଙ୍କର ବିଧାତା, ଆଉ ଯିଏ ଅଚିନ୍ତ୍ୟ ରୂପ, ଯାହାଙ୍କର ରୂପକୁ ଆମେ ଚିନ୍ତା କରିପାରିବା ନାହିଁ, ସୂର୍ଯ୍ୟଙ୍କ ସଦୃଶ ପ୍ରକାଶିତ ଆପେ ଆପେ ଏବଂ ପ୍ରକୃତି ଠାରୁ ଅତୀତ, ଆଉ ପୁରୁଷଙ୍କୁ ଯିଏ ମାନେ ଏଭଳି ସ୍ୱରୂପରେ ଯିଏ ମୃତ୍ୟୁ ସମୟରେ ସ୍ମରଣ କରନ୍ତି, ସେ ବାସ୍ତବରେ ଦିବ୍ୟ ଧାମ ବା ମତେ ସେମାନେ ପ୍ରାପ୍ତ ହୁଅନ୍ତି। ମାନେ ଏଠି ଶ୍ରୀ ଭଗବାନ ଅଚିନ୍ତ୍ୟ ଶବ୍ଦ କହିକି ଚିନ୍ତା କରିବା ପାଇଁ ମଧ୍ୟ କହିଛନ୍ତି। ମାନେ ଏଠି ଯଦ୍ୟପି ସେ ଅଚିନ୍ତ୍ୟ, କିନ୍ତୁ ତାଙ୍କୁ ହିଁ ଆମେ ମନରେ କିଭଳି ଭାବରେ ସ୍ମରଣ କରିବା ସେ ସମୟରେ ସେ କହିଛନ୍ତି। ତାର ଅର୍ଥ ଆମର ଚିନ୍ତା ଶକ୍ତି ଗୋଟେ ରୂପ ଯେପର୍ଯ୍ୟନ୍ତ ଆମେ ଦେଖନ୍ତି ନାହିଁ, ସେ ପର୍ଯ୍ୟନ୍ତ ଆମେ ତା ବିଷୟରେ ଧ୍ୟାନ କରିପାରନ୍ତି ନାହିଁ। ସେଥିପାଇଁ କୁହାଯାଏ ନା, ଯେତେବେଳେ ଆମେ ଭଗବାନ ମାନେ ଗୁରୁଙ୍କ ଠାରୁ ମନ୍ତ୍ର ଇତ୍ୟାଦି ନିଅନ୍ତି, ପୁଣି ଯେତେବେଳେ ଆମେ ସେଇ ଠିକ୍ ଭାବରେ ସାଧନା କରନ୍ତି, ଆମେ ମନ୍ତ୍ରର ସ୍ୱରୂପକୁ ଆମକୁ ଦେଖା ପଡ଼ନ୍ତି ବା ସେ ଦର୍ଶନ, ମନ୍ତ୍ର ନିଜେ ଗୋଟେ ରୂପ ଥାଆନ୍ତି। ତାପରେ ଆମେ ଯେତେବେଳେ ମନ୍ତ୍ର କରନ୍ତି ଗୁରୁ ମନ୍ତ୍ର, ସେତେବେଳେ ସେ ରୂପକୁ ଧ୍ୟାନ କରନ୍ତି ଏବଂ ସିଏ ଗୋଟେ ଆମର ଅଭ୍ୟାସରେ ପଡ଼ିଯାଇଥାଏ। କିନ୍ତୁ ଆଉ ଯଦି ବାସ୍ତବରେ ସେ ଯଦି ଆମର ମାନେ ଆମକୁ ସେଭଳି ଭାବରେ ଅବଧାରଣା ନଥାନ୍ତା, ତାହେଲେ ଆମେ କେଉଁ ରୂପକୁ ଧ୍ୟାନ କରିବା ଭଗବାନଙ୍କର? ଆମେ ମନ ଭିତରେ କ'ଣ ନେବା? ଆଜି ଏଇଟା ନେବା, କାଲି ଯେତେବେଳେ ଅତ୍ୟଧିକ କଷ୍ଟ ହେବ କ'ଣ ଆମେ ଭୁଲିଯିବା? ତେଣୁ ଏଠି ବାସ୍ତବରେ ବିଷ୍ଣୁ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଯୋଗାଭ୍ୟାସ ବିନା ବିଷୟରେ ମନରେ ନିବୃତ୍ତି ଅସମ୍ଭବ। କାରଣ ଆମେ ସବୁବେଳେ ବିଷୟ ପ୍ରତି ବିଷୟର ଧ୍ୟାନ, ବିଷୟର ଧାରଣା। ଯେତେବେଳେ ଆମେ ଯେମିତି ଜଣେ ପ୍ରଶ୍ନ କରୁଥିଲେ କି ଭଗବାନ ଶ୍ରୀକୃଷ୍ଣଙ୍କର ଏତେ ସ୍ୱରୂପ, ବାଙ୍କେ ବିହାରୀଙ୍କ ପାଖରେ ଅଲଗା ଦେଖା ପଡ଼ୁଛନ୍ତି, ସେ ରାଧାରମଣଙ୍କ ପାଖରେ ଅଲଗା, ରାଧା ଗୋବିନ୍ଦ ହେଲେ ଅଲଗା, ରାଧା ଗୋପୀନାଥ, ରାଧା ମଦନ ମୋହନ, ସବୁ ଅଲଗା ଅଲଗା ସ୍ୱରୂପ, ରାଧା ଗୋକୁଳାନନ୍ଦ ଏଠି ରାଧାକୁଣ୍ଡରେ। ହେଲେ ଆମେ କାହାକୁ ଚିନ୍ତା କରିବା ଉଚିତ ଏବଂ କାହାକୁ ଧ୍ୟାନ କରିବା ଉଚିତ? ମାନେ ସେ ଭାବନ୍ତି ଭଗବାନଙ୍କର ବାସ୍ତବରେ ରୂପ ଯେଉଁ ଆମେ ଦେଖନ୍ତି ଭିନ୍ନ ଭିନ୍ନ ସ୍ୱରୂପ, ସିଏ ଭଗବାନଙ୍କର ଭକ୍ତଙ୍କର ଭାବନା ଅନୁସାରେ ଭଗବାନ ସେଇ ରୂପ ଧାରଣ କରିଥାନ୍ତି। କାରଣ ମହାରାସରେ ଆମେ ଶୁଣିଛନ୍ତି ଯେତେ ଜଣ ଗୋପୀ ଥିଲେ ଭଗବାନ ସେତେ ରୂପ ହେଇଥିଲେ। ଆଉ ଯେଉଁ 16,108 ରାଣୀଙ୍କ ସେତେବେଳେ ବିବାହ କରିଥିଲେ ଭଗବାନ, ସମସ୍ତଙ୍କର ସହିତ ଭଗବାନ ଏକାଠି ତ ବିବାହ କରିଥିଲେ ଯେଉଁ 16,100ଙ୍କ ରାଣୀଙ୍କ ସହିତ, କିନ୍ତୁ ସମସ୍ତଙ୍କ ସହିତ ଯେଉଁ ଭଗବାନ ବିବାହ କରି ସମସ୍ତଙ୍କ ସହିତ ତାଙ୍କର ଭାବ ଅଲଗା ଥିଲା। କାରଣ ସେମାନେ ରାଣୀମାନଙ୍କର ଗୋଟେ ପର୍ଟିକୁଲାର ଭାବ ସହିତ ସେ କୃଷ୍ଣଙ୍କ ସହିତ ଯୋଡ଼ି ହେଇଥିଲେ କି ମୋର ପତି ଏଇଭଳି ଭାବରେ। ତ ଶ୍ରୀ ଭଗବାନଙ୍କର ସେଇ ରାଣୀଙ୍କ ସହିତ ସେଭଳି ଭାବରେ ତାଙ୍କର ମାନେ ଭଗବାନଙ୍କର ବ୍ୟବହାର ରୂପ ବଦଳି ଯାଇଥାଏ। ମାନେ ଭଗବାନଙ୍କ ସ୍ୱରୂପ ଇଏ ଯେଉଁ ମାନେ ଏଠି ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ଆମେମାନେ ବିଷୟ ସହିତ ଜଡ଼ିତ ଥାଆନ୍ତି, କିନ୍ତୁ ଭଗବାନଙ୍କର ସ୍ୱରୂପକୁ ଆମେ ଅଭ୍ୟାସ ଦ୍ୱାରା, ଯେତେବେଳେ ପୂର୍ବ ଶ୍ଲୋକରେ ଆମେ ଜାଣିଥିଲେ ଆଚାର୍ଯ୍ୟ ଏବଂ ଶାସ୍ତ୍ର ଦ୍ୱାରା ହିଁ, କ୍ୟୁଁକି କାରଣ ଗୁରୁ ସାଧୁ ଆଉ ଶାସ୍ତ୍ର ଯେତେବେଳେ ଏକ ହେଇଥାନ୍ତି, ସେ କଥାଟାକୁ ଆମେ ମାନିବା ଉଚିତ ବା ସେ ଅନୁସାରେ ଆମେମାନେ ନିଜକୁ ନିଜେ ପ୍ରଶିକ୍ଷଣ ଦେବା ଉଚିତ। ଗୁରୁ ଯେଉଁଟା କହୁଛନ୍ତି ଶାସ୍ତ୍ରରେ ନାହିଁ, ସେ ଜାଗାରେ ଆମେ ମାନିବା କଠିନ ହେଇଯିବ। ଆଉ ସାଧୁ ଯାହା କହୁଛନ୍ତି, ଗୁରୁ ଅଲଗା କହୁଛନ୍ତି ବା ଶାସ୍ତ୍ରରେ ଅଲଗା କୁହାହେଇଛି, ସେ ସମୟରେ ବଡ଼ ଦ୍ୱିବିଧା ସୃଷ୍ଟି ହୋଇଥାଏ। କିନ୍ତୁ ଯେତେବେଳେ ତିନି ଜଣ ଗୋଟିଏ କଥା କହନ୍ତି, ସେଇଟାକୁ ହିଁ ଆମେ ଗ୍ରହଣ କରିବା ଉଚିତ। ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ପ୍ରଥମେ କହୁଛନ୍ତି, ଯୋଗାଭ୍ୟାସ ବିନା ବିଷୟରୁ ମନର ନିବୃତ୍ତି ଅସମ୍ଭବ। ଯୋଗାଭ୍ୟାସ ବିନା ମନସହ ବିଷୟ ଗ୍ରାମୀଣ ଚିନ୍ତା ବୃତ୍ତି ଦୁର୍ଘଟା। ଏଙ୍କୁ ବାସ୍ତବରେ ମନକୁ ହଟାଇବା ବିଷୟରୁ, ଆମେ ଏପରିକି ଯେଉଁ ଧ୍ୟାନ କରନ୍ତି, ମନରେ ବି ଯେଉଁ ଭଗବାନଙ୍କର ଛବିକୁ ଆଣନ୍ତି, ସେ ବି ଆମ ପାଇଁ ଗୋଟେ ପ୍ରକାର ବିଷୟ ହିଁ ଅଟନ୍ତି। କାରଣ ଆମର ଯେଉଁ ଅଭ୍ୟାସ ଥାଏ, ସେ ଅଭ୍ୟାସଟା ବିଷୟ ପ୍ରତି ହେଇଥିବାରୁ କୌଣସି ଗୋଟେ ରୂପ, କୌଣସି ଗୋଟେ ପ୍ରକାରର ଚେହେରା ଯେତେବେଳେ ଆମେ ଦେଖିକି ଧ୍ୟାନ କରନ୍ତି, ବାସ୍ତବରେ ସେଟା ସେଇ ରୂପରେ ହିଁ ସେ ଆମ ପାଇଁ ଗୋଟେ ବିଷୟ ମଧ୍ୟ ଅଟନ୍ତି। ଆଉ ଏଠି ମାନେ ନିରନ୍ତର ସେଥିପାଇଁ ଭଗବାନଙ୍କର ସ୍ମରଣ ମଧ୍ୟ ଅସମ୍ଭବ ଅଟେ। ଏ ଜାଗାରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଆମର ପ୍ରତ୍ୟେକ ଚିନ୍ତା ଗୁଡ଼ିକ ବିଷୟ ସହିତ ସଂଶ୍ଳିଷ୍ଟ ହେଇଥିବାରୁ, ଏପରିକି ଆମେ ଶ୍ରୀ ଭଗବାନଙ୍କର ଯେଉଁ ଛବି କଭର ପେଜରେ ଥାଏ, ମାନେ ଗ୍ରନ୍ଥ ଭିତରେ ଥାଏ, ଆମେ ବେଳେବେଳେ ତାଙ୍କୁ ଧ୍ୟାନ କରନ୍ତି। ପୁଣି ଆମର ମାନେ ସ୍ୱଭାବ ଏଭଳି ଭାବରେ ଥାଏ କି ସିଏ ଆମ ପାଇଁ ଗୋଟିଏ ଫଟୋ ବୋଲି ଆମେ ଭାବନ୍ତି। ଆଉ ସେଥିରେ ଏଇ ରଙ୍ଗ ଦିଆହେଇଛି, ଏଇ ରଙ୍ଗ ଦିଆହେଇଛି, ଏଇ ରଙ୍ଗ ଦିଆହେଇଛି, ଆମେ ସେ ଅନୁସାରେ ଚିନ୍ତା କରିଥାନ୍ତି। କିନ୍ତୁ ଆମେ ଶୁଣିକି ଚିନ୍ତା କରିପାରନ୍ତି ନାହିଁ ବା ସେ ରୂପ, ଭଗବାନଙ୍କର ରୂପ ଆମ ସାମ୍ନାରେ ସେ ପ୍ରକାର ଆସନ୍ତି ନାହିଁ। ତେଣୁ କ'ଣ କରିବା ଉଚିତ? ସେ କହୁଛନ୍ତି, ଯଦି ଯୋଗାଭ୍ୟାସରେ ଯେତେବେଳେ ସବୁ ବିଷୟ ଆମଠୁ ହଟିଯାଆନ୍ତି, ସବୁ ପ୍ରକାରର ବିଷୟ, ସେତେବେଳେ ଯାଇ ଭଗବାନଙ୍କ ସମ୍ବନ୍ଧରେ ଶ୍ରବଣ କରି ଆମେ ଯେଉଁ ରୂପ ଆମ ସାମ୍ନାରେ ଆସନ୍ତି। ଆପଣ ଦେଖନ୍ତୁ, ଧ୍ରୁବ ମହାରାଜ ସିଏ କେବେ ହେଲେ କୌଣସି ଭଗବାନଙ୍କର କୌଣସି ରୂପ, ଚିନ୍ମୟ ରୂପକୁ ସେ ଧ୍ୟାନ କରିପାରିନଥିଲେ। ସେ ଭଗବାନଙ୍କର ଏ ବିଶ୍ୱ ରୂପକୁ ଧ୍ୟାନ କରିଥିଲେ, ଯେଉଁ ରୂପରେ କି ମାନେ ଯେଉଁଟାକି ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ପାଦ ପ୍ରଥମେ କହିଥିଲେ କି ପାହାଡ଼ ପର୍ବତ ହେଲା ଭଗବାନଙ୍କର ଅସ୍ଥି ସମୂହ, ଆକାଶ ହେଲା ମାନେ ଭଗବାନଙ୍କର ନାଭି, ଭୂଲୋକ ଭଗବାନଙ୍କର କଟି ପ୍ରଦେଶ, ଏଇଭଳି ଭାବରେ ନଦୀ ନାଳ ଭଗବାନଙ୍କର ଶିରା ପ୍ରଶିରା, ବୃକ୍ଷ ସବୁ ଭଗବାନଙ୍କର ରୋମ, ବ୍ରାହ୍ମଣ ହେଲେ ଭଗବାନଙ୍କର ମୁଖ, କ୍ଷତ୍ରିୟ ଭୁଜା, ବୈଶ୍ୟ ଜଙ୍ଘ, ଶୂଦ୍ର ଚରଣ, ମାନେ ସିଏ ଅଲଗା ରୂପ ଭଗବାନଙ୍କର, ଅଗ୍ନି ଭଗବାନଙ୍କର ମୁଖ, ଅଶ୍ୱିନୀ କୁମାର ଭଗବାନଙ୍କର ନାକ, ଦିଗପତି କାନ, ମାନେ ଭଗବାନଙ୍କର ଯେଉଁ ରୂପକୁ ଧ୍ରୁବ ମହାରାଜ ଧ୍ୟାନ କରିଥିଲେ, ସେ ଥିଲା ବିଶ୍ୱରୂପ। କିନ୍ତୁ ଯେତେବେଳେ ମାନେ ସମ୍ପୂର୍ଣ୍ଣ ବିଶ୍ୱକୁ ଯେତେବେଳେ ଭଗବାନଙ୍କ ରୂପରେ ଧ୍ୟାନ କରି ଯେତେବେଳେ ନିଶ୍ୱାସ ବନ୍ଦ କରିଦେଇଥିଲେ, ସେତେବେଳେ ସମସ୍ତଙ୍କର ନିଶ୍ୱାସ ବନ୍ଦ ହେଇଯାଇଥିଲା। ଏବଂ ଶ୍ରୀକୃଷ୍ଣ କହିଥିଲେ କି ମୋର ଭକ୍ତି ବଡ଼ ବିଲକ୍ଷଣ, ମୁଁ ସର୍ବତ୍ର ଅଛି। ଯେତେବେଳେ ଜଣେ ସେଇ ହିସାବରେ ଭକ୍ତି କରିବ, ସେଥିପାଇଁ ସମସ୍ତଙ୍କର ନିଶ୍ୱାସ ବନ୍ଦ ହେଇଗଲାଣି। ଏମାନେ ଯେତେବେଳେ ଧ୍ରୁବ ମହାରାଜଙ୍କ ଚତୁର୍ଥ ସ୍କନ୍ଧରେ ଆମେମାନେ ଶୁଣିଥିଲେ। ଏଠି ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ଆମର ଅଭ୍ୟାସ ସବୁବେଳେ ବିଷୟରେ ଥିବାରୁ ଭଗବାନଙ୍କର ସ୍ମରଣ ଆମ ପାଇଁ ଅସମ୍ଭବ ହେଇଥାଏ। ସେଥିପାଇଁ ଯୋଗ ବଳରେ ପ୍ରଥମେ କ'ଣ କରାଯାଏ ନା ବିଷୟକୁ ଠାରୁ ମନକୁ ହଟାଯାଏ ଏବଂ ସେଥିବେଳେ ଆମେମାନେ ଭକ୍ତି ଯେତେବେଳେ ଆମର ଆରମ୍ଭ ହୁଏ, ତାହାକୁ ଯୋଗ ମିଶ୍ରା ଭକ୍ତି କହନ୍ତି। ଏବଂ ଏଇଭଳି ଭାବରେ ଶ୍ରୀ ଭଗବାନ ମାନେ ଏଠି କହିଛନ୍ତି କି କିଭଳି ଭାବରେ ମୋତେ ଧ୍ୟାନ କରାଯାଏ। ଏଠି ଯେଉଁ କବି ଶବ୍ଦ କହିଛନ୍ତି, କବି ଯେଉଁମାନେ ସର୍ବଜ୍ଞ ମାନେ ଏଠି ମାନେ ସନକାଦି ଋଷି ବୃନ୍ଦ ଇତ୍ୟାଦିଙ୍କୁ ସେ କହିଛନ୍ତି କି ସେମାନେ ବାସ୍ତବରେ ମାନେ ଭଗବାନଙ୍କର ସେ ଅନ୍ତର୍ଯାମୀ ଭକ୍ତିରେ ହିଁ ମାନେ ଭଗବାନଙ୍କୁ ସେ କ'ଣ କରନ୍ତି ନା ଧ୍ୟାନ କରିପାରନ୍ତି। ସେଥିପାଇଁ ଭଗବାନ କବୟ ଶବ୍ଦ କହିଛନ୍ତି କି କବିମାନେ ହିଁ ଏଭଳି ରୂପରେ ମୋତେ ଧ୍ୟାନ କରିଥାନ୍ତି। ଆଉ ସେଥିପାଇଁ ବିଶ୍ୱଜିତ ଅଛ, ସେଥିପାଇଁ ଏ ଜାଗାରେ ମାନେ ଶ୍ରୀ ଭଗବାନ କହୁଛନ୍ତି କି ଯୋଗୀ ପ୍ରୟାଣ ସମୟରେ ମାନେ ମୃତ୍ୟୁ ସମୟରେ କ'ଣ କରେ ନା ନିଶ୍ଚଳ ମନରେ ସେ ମୋତେ ସ୍ମରଣ କରିପାରେ। ଏବଂ ମନର ନିଶ୍ଚଳା କେମିତି ପ୍ରାପ୍ତ ହୁଏ ନା ତା ଉତ୍ତରରେ ସେ କହୁଛନ୍ତି କି ଯୋଗ ଅଭ୍ୟାସ ବଳରେ। ବାସ୍ତବରେ କିଭଳି ଯୋଗ ନା ସିଏ ହେଲା ଆଜ୍ଞାଚକ୍ରରେ ଯେତେବେଳେ ସେ ପ୍ରାଣବାୟୁକୁ ଏ ଜାଗାରେ ରଖିଥାନ୍ତି, ମାନେ ସେ ବଡ଼ କଠିନ କାମ।
କାରଣ ଯେ ପର୍ଯ୍ୟନ୍ତ ଇଏ ହେଲା ଯୋଗ ମିଶ୍ରା ଭକ୍ତି, ପ୍ରଥମେ ସେ ଯୋଗ କରନ୍ତି ଏବଂ ତାପରେ ଭକ୍ତି ଆଡ଼କୁ ଯେତେବେଳେ ତାଙ୍କର ମନ ଯାଏ, ସେତେବେଳେ ସେ ମାନେ ଭଗବାନଙ୍କୁ ଧ୍ୟାନ କରିପାରନ୍ତି। ତ ଶ୍ରୀଧର ସ୍ୱାମୀପାଦ ଏ ଶ୍ଲୋକରେ କହୁଛନ୍ତି କି ବାସ୍ତବରେ ଯେଉଁମାନେ ବାରମ୍ବାର ଯେଉଁ ଆମେ କହୁଛନ୍ତି କି ଆମେ ଚିନ୍ତା କରିକି ଭଗବାନଙ୍କୁ ଧ୍ୟାନ କରିବା ମାନେ ମୃତ୍ୟୁ ସମୟରେ, ସେଇଥିପାଇଁ ସେ କହୁଛନ୍ତି କି ବାସ୍ତବରେ ଏଇ ଦୁଇଟି ଶ୍ଲୋକରେ କହୁଛନ୍ତି, ଯେଉଁମାନେ ସର୍ବଜ୍ଞ, ସମସ୍ତ ବିଦ୍ୟାର ଯେଉଁ ନିର୍ମାତା, ପୁରାଣ ଅନାଦି ସିଦ୍ଧ ନିୟନ୍ତା, ଅଣୁଠାରୁ ମଧ୍ୟ ଛୋଟ ଆଉ ବଡ଼ ସୂକ୍ଷ୍ମ, ମାନେ ଏଭଳି ଯେଉଁ ଆକାଶ ଠାରୁ ମଧ୍ୟ ସୂକ୍ଷ୍ମତର ଏଭଳି ସ୍ୱରୂପରେ ଯେ ସମସ୍ତଙ୍କର ଧାତା, ସମସ୍ତଙ୍କର ପୋଷକ ବା ଯେଉଁମାନେ ସମସ୍ତଙ୍କୁ ପାଳନ୍ତି, ଅପାର ମହିମା ଯୁକ୍ତ ଭଗବାନ, ଆଉ ତାଙ୍କୁ ଅଚିନ୍ତ୍ୟ ରୂପ, ମାନେ ଆମର ବୁଦ୍ଧି ଏବଂ ମନର ଅଗୋଚର ଆଉ ପ୍ରକାଶିତ ସୂର୍ଯ୍ୟଙ୍କ ଭଳି, ଏଭଳି ଭାବରେ ତାଙ୍କୁ ମାନେ ଚିନ୍ତା କରିବା ଇଏ ବଡ଼ ଅସମ୍ଭବ ବ୍ୟାପାର। କାରଣ ଶ୍ରୁତି ମଧ୍ୟ କହିଥାଏ କି ବାସ୍ତବରେ ମୁଁ ହିଁ ଆଦିତ୍ୟର ପ୍ରକାଶ ଅଟେ। ମାନେ ଭଗବାନ ସୂର୍ଯ୍ୟକୁ ମଧ୍ୟ ପ୍ରକାଶିତ ଦେଇଥାନ୍ତି। ମାନେ ସୂର୍ଯ୍ୟ ଯେଉଁ ପ୍ରଥମେ ଆମେ ସମୁଦ୍ର ମନ୍ଥନ ସମୟରେ ଜାଣିଥିଲେ କି ଯଦ୍ୟପି ସୂର୍ଯ୍ୟ ଦେବତା ସେ ଜାଗାରେ ଅମୃତ ପାଇବା ପାଇଁ ବସିଥିଲେ, ତଥାପି ମଧ୍ୟ ସେଦିନ ସକାଳ ସମୟରେ ମାନେ ବିତରଣ କରାଯାଇଥିଲା। ତାର ଅର୍ଥ ସୂର୍ଯ୍ୟ ଆକାଶରେ ମଧ୍ୟ ଥିଲେ। ମାନେ ସୂର୍ଯ୍ୟର ଯେଉଁ ପ୍ରକାଶ ବା ସୂର୍ଯ୍ୟର ଯେଉଁ ସ୍ଥିତି, ଏ ସବୁ ଶ୍ରୀ ଭଗବାନ ନିଜର ଅଚିନ୍ତ୍ୟ ଶକ୍ତି ବଳରେ ପୁରା ବ୍ରହ୍ମାଣ୍ଡକୁ ସେ ରଚନା କରିଥାନ୍ତି। ତେଣୁ ଆମମାନଙ୍କର ପ୍ରପଞ୍ଚ ସହିତ ଯେଉଁ ଆମର ସମ୍ବନ୍ଧ ଅଛି, ଯେତେବେଳେ ତାହା ଭେଦିତ ହୋଇ ଆମେମାନେ ଅଚିନ୍ତ୍ୟ ଶକ୍ତି ଭଗବାନଙ୍କର ଯେଉଁ ସ୍ୱରୂପକୁ ଯେତେବେଳେ ଆମେ ଅନ୍ତଃ ସମୟରେ ମନରେ ନିଶ୍ଚଳ ଯୋଗଯୁକ୍ତ ହୋଇ ଯେତେବେଳେ ଆମେ ତାଙ୍କୁ ଚିନ୍ତା କରିବା, ସେତେବେଳେ ସାଧକ ହିଁ ପରମାତ୍ମାକୁ ପ୍ରାପ୍ତ ହେଇଥାଏ। ଏକଥା ଶ୍ରୀ ଭଗବାନ ଶ୍ଲୋକରେ କହୁଛନ୍ତି। ମାନେ ଏଇ ଯେଉଁଟାକି ବଡ଼ ଆମ ପାଇଁ ବଡ଼ କଠିନ, ଆମେମାନେ ସେଭଳି ଯୋଗ ବି ମଧ୍ୟ କରିନାହାନ୍ତି ଏବଂ ଆମମାନଙ୍କର ଯୋଗର ଯେଉଁ ମାନେ ରହିଥାଏ ବିଧି, ତାକୁ ମଧ୍ୟ ଆମେ ଧ୍ୟାନ ଯୋଗ ମାନେ ଧ୍ୟାନ ସମ୍ବନ୍ଧରେ ଯେମିତି କୁହାଯାଇଛି, ଏଭଳି ଗୋଟେ ଜାଗାରେ ବସି ଏବଂ ଏଭଳି ଭାବରେ ତୁମେମାନେ ବିଷୟଠାରୁ ମନକୁ ହଟାଇ ପ୍ରାଣାୟାମ ଇତ୍ୟାଦି ଅଭ୍ୟାସ କରି କମ୍ ଖାଇବା ଏବଂ କମ୍ ଶୋଇବା, ବହୁତ ପ୍ରକାରର ନିୟମ ଶ୍ରୀ ଭଗବାନ ଧ୍ୟାନ ଯୋଗରେ କହିଛନ୍ତି। ଭଗବାନ ପ୍ରତ୍ୟେକ ଯୋଗକୁ କହିଛନ୍ତି। ତାର କାରଣ ହେଲା ମାନେ ଏଭଳି କୌଣସି ଯୋଗୀ ବା ଋଷି କହିପାରିବେ ନାହିଁ କି ଆମ ବିଷୟରେ ଶ୍ରୀକୃଷ୍ଣ ଏ ଜାଗାରେ କିଛି କହିନାହାନ୍ତି ବୋଲି। କିନ୍ତୁ ଭଗବାନ ଅନ୍ତିମରେ ସେ ଭକ୍ତି ଯୋଗକୁ ପ୍ରାଧାନ୍ୟ ଦେଇଛନ୍ତି। ଆଉ ଇଏ ଯେଉଁ ଅଧ୍ୟାୟ ଚାଲିଛି, ଅଷ୍ଟମ ଅଧ୍ୟାୟ ଇତ୍ୟାଦି, ପ୍ରଥମେ ଯୋଗ ମିଶ୍ରା ଭକ୍ତି ଏବଂ ତାପରେ ଶୁଦ୍ଧ ଭକ୍ତି ବିଷୟରେ ଶ୍ରୀ ଭଗବାନ କହିବେ। ଏବଂ ଏଠି ଏ ଶ୍ଲୋକରେ କହୁଛନ୍ତି କି ବାସ୍ତବରେ ଶ୍ରୀ ଭଗବାନ ଯେ ସମସ୍ତଙ୍କର ପାଳନକର୍ତ୍ତା, ରଚୟିତା, ଅଚିନ୍ତ୍ୟ ସ୍ୱରୂପ, ମାନେ ଯିଏକି ଅନ୍ଧକାରରୁ ଅତୀତ। ଯେତେବେଳେ ଆମେ ଆଖି ବନ୍ଦ କରନ୍ତି, ବାସ୍ତବରେ ଆମକୁ ଅନ୍ଧାର ଦେଖାଯାଏ। ଆଉ କିନ୍ତୁ ଯୋଗୀ ଯଦି ଅନ୍ଧାରରେ ଧ୍ୟାନ କାହାକୁ କରିବେ? ସେ ଜାଣିଛନ୍ତି ବାସ୍ତବରେ କୃଷ୍ଣ ହେଲେ ବା ଭଗବାନ ହେଲେ ପ୍ରକାଶ ସ୍ୱରୂପ। ତେଣୁ ସେ ପ୍ରକାଶକୁ ଖୋଜିବାକୁ ଚେଷ୍ଟା କରେ ଏବଂ ସେଥିପାଇଁ କୁହାଯାଇଛି କି ଭଗବାନ ଅସାଧାରଣ ପ୍ରକୃତି ତାଙ୍କର ଥାଏ। ଏଭଳି ପରମାତ୍ମାକୁ ପ୍ରତିଦିନ ଯେତେବେଳେ ଜଣେ ଅଭ୍ୟାସ କରି ଭକ୍ତି ଯୋଗ ବଳରେ ହିଁ ସିଏ ମାନେ ଭ୍ରୁକୁଟି ମଧ୍ୟରେ ସେ ପ୍ରାଣବାୟୁକୁ ରଖିକି ଶ୍ରୀ ଭଗବାନଙ୍କୁ ସେ ସ୍ମରଣ କରେ, ନିଶ୍ଚିତ ରୂପରେ ସିଏ ସେ ଗତିକୁ ପ୍ରାପ୍ତ ହୋଇଥାଏ, ୟା ଅଥବା ଆମେ କହିପାରିବା କି ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ମାନେ ଶ୍ରୀକୃଷ୍ଣଙ୍କର ଇଏ ଯେଉଁ ମାନେ ସ୍ୱରୂପକୁ ମାନେ ପ୍ରୟାଣ ସମୟରେ ବା ମୃତ୍ୟୁ ସମୟରେ ଏଭଳି ଭାବରେ ଶ୍ରୀ ଭଗବାନଙ୍କୁ ଧ୍ୟାନ କରିବା, ଇଏ ବହୁତ ଯୋଗୀମାନଙ୍କ ପାଇଁ। ଯେ ପ୍ରଥମେ ଅର୍ଜୁନ ଦେବ ପଚାରିଥିଲେ କେମିତି ସେମାନେ ଏଭଳି କରିପାରନ୍ତି। ମାନେ ଏଠି ଶ୍ରୀପାଦ କହୁଛନ୍ତି କି ବାସ୍ତବରେ ଶ୍ରୀ ଭଗବାନଙ୍କର ଯେଉଁ ମୃତ୍ୟୁ ସମୟରେ ଭକ୍ତିଯୁକ୍ତ ହୋଇ ଯୋଗ ବଳରେ ପ୍ରଥମେ ଭ୍ରୁକୁଟିକୁ ପ୍ରାଣବାୟୁକୁ ଏଇ ଜାଗାରେ ସ୍ଥିର କରି, ଆମେ ତ ସେମିତି ଜାଣିପାରନ୍ତିନି, ବା ଆମେମାନେ ଯେଉଁମାନଙ୍କୁ ଦେଖିଛନ୍ତି ମୃତ୍ୟୁ ସମୟ ଉପସ୍ଥିତ ହେଲା ବେଳେ ସେମାନେ ମେଡ଼ିକାଲରେ ଶୋଇଥିବେ ମରିଯାଆନ୍ତି, କିମ୍ବା ଘରେ ଶୋଇଲା ବେଳେ ମରିଯାଆନ୍ତି, କିମ୍ବା ସମସ୍ତେ ଘେରିକି ଥିବେ ମରିଯାଆନ୍ତି, ଏଇଭଳି ଅବସ୍ଥା ହେଇଥାଏ। ତାଙ୍କ ବିଷୟରେ ମଧ୍ୟ ଶ୍ରୀ ଭଗବାନ ଆଗକୁ କହିବେ। ଆଉ ଏଠି ଯୋଗୀମାନଙ୍କ ବିଷୟରେ କହିଛନ୍ତି, ଯୋଗୀମାନେ ଯେଉଁମାନେ କି ପ୍ରାଣବାୟୁକୁ ମାନେ ଧାରଣ କରିକି ରହିଥାନ୍ତି।
ତେଣୁ ଏଠି ମାନେ ଶ୍ରୀ ଭଗବାନ ଆଜି ସମାଧି ବଳରେ କିଭଳି ଭାବରେ ମାନେ ସଂସ୍କାରିତ ହୋଇ ସେ ତାର ପ୍ରାଣବାୟୁକୁ ଧାରଣ କରି ସେ କେମିତି ଶରୀରକୁ ଛାଡ଼େ, ଏ ଜାଗାରେ ଶ୍ରୀ ଭଗବାନ ଯୋଗୀମାନଙ୍କ ସମ୍ବନ୍ଧରେ କହିଛନ୍ତି। ମାନେ ଭଗବତ ଅନୁସ୍ମରଣ ବା ଭଗବତଙ୍କର ଚିନ୍ତନ ପ୍ରାପ୍ତ ଯେତେବେଳେ ମାନେ ଜଣେ କରିଥାଏ, ସେତେବେଳେ ସେ ବାସ୍ତବରେ ବେଦରେ ବର୍ଣ୍ଣିତ ସବୁ ପ୍ରକାରର ନିୟମକୁ ସେ ଜାଣିପାରେ, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏ ଜାଗାରେ କହୁଛନ୍ତି, ସେଭଳି ଭାବରେ ମଧ୍ୟ ବେଦରେ ବର୍ଣ୍ଣିତ ହେଇଅଛି। ମାନେ କେହି କେହି ଲୋକ ମଧ୍ୟ ଓମକାରକୁ ମଧ୍ୟ ଧ୍ୟାନ କରନ୍ତି ଶବ୍ଦ ବ୍ରହ୍ମ ରୂପରେ, କିଏ ମଧ୍ୟ ତାଙ୍କର ନିଜର ମନ୍ତ୍ରକୁ ଧ୍ୟାନ କରନ୍ତି ଯେଉଁ ମନ୍ତ୍ର ଗୁରୁଙ୍କଠୁ ମିଳିଥାଏ। କେହି କେହି ମାନେ କ'ଣ କରନ୍ତି ନା ଭଗବାନଙ୍କର ଯେଉଁ ସ୍ୱରୂପ ଯେଉଁଟା ସେ ପୂର୍ବରୁ ସେ ତାଙ୍କୁ ସେ ଦର୍ଶନ କରିଥାନ୍ତି, ସେଇ ରୂପକୁ ସେ ଦର୍ଶନ କରିଥାନ୍ତି ଇତ୍ୟାଦି ଅନେକ ଅନେକ ରୂପରେ ମଧ୍ୟ ସେ ଭଗବାନଙ୍କୁ ସେ ଧ୍ୟାନ କରି ତାଙ୍କୁ ସେ ଦର୍ଶନ କରିପାରନ୍ତି। ଏଠି ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ମାନେ ଯେଉଁ ପୁରୁଷ ଭୂତ ଭବିଷ୍ୟତ ବର୍ତ୍ତମାନକୁ ଜାଣିଥିବା, ଯେଉଁମାନେ ସବୁ ଜିନିଷକୁ ଯିଏ ଜାଣିଥାଏ ତାଙ୍କୁ କୁହାଯାଏ ସର୍ବଜ୍ଞ ବା ଯିଏ ସବୁଠାରୁ ପୁରୁଣା ପୁରାତନ ଏବଂ ସମସ୍ତ ସଂସାରର ଯିଏ ହେଲେ ଶାସକ ଏବଂ ଯିଏ ସବୁଠାରୁ ସୂକ୍ଷ୍ମ, ଅର୍ଥାତ୍ ସେ ପ୍ରତ୍ୟେକ ଜାଗାରେ ଯାହାଙ୍କର ପ୍ରବେଶ ଥାଏ, ମାନେ ଏମିତି ଗୋଟେ ଜାଗା ନାହିଁ ଯେଉଁ ଜାଗାରେ ଭଗବାନଙ୍କର ଅବସ୍ଥିତି ନାହିଁ। ଏବଂ ଏଭଳି ଅଚିନ୍ତ୍ୟ ସ୍ୱରୂପକୁ ଯାହାକୁ ଆମେମାନେ ଆମର ଚିନ୍ତା ଶକ୍ତି ଦ୍ୱାରା ଚିନ୍ତା କରିପାରିବା ନାହିଁ କି ଅଗ୍ନି ଭିତରେ ବି ଶ୍ରୀ ଭଗବାନ ରହନ୍ତି, ଆକାଶ ଭିତରେ ମଧ୍ୟ ଶ୍ରୀ ଭଗବାନ ଅବସ୍ଥାନ କରିଥାନ୍ତି, ଜଳ ଭିତରେ, ପୃଥିବୀ ଭିତରେ ଏବଂ ଆମମାନଙ୍କ ଭିତରେ ଏବଂ ପଶୁ ପକ୍ଷୀ ବୃକ୍ଷ ଲତା। ଯେଉଁ ଆମେ ଯଦି କହିବା ଇଏ ମାନେ ପୃଥିବୀ କେତେ ବଡ଼ ହେଇଥିବ, ବା ଆମେ ମ୍ୟାପ୍ ଅନୁସାରେ ଦେଖିଲେ କି ପୃଥିବୀ ଛୋଟଟା, ଏବଂ ଆମେ ଆମର ଆକାଶ କେତେ ବଡ଼ ହେଇଥିବ, ଆକାଶ କେତେ ଦୂର ବ୍ୟାପିଥିବ, ଏବଂ ଆଗକୁ ଆଗକୁ ଆମେ ମନକୁ ଯଦି ଦୌଡ଼େଇବା ଶ୍ରୀ ଭଗବାନ କେଉଁ କେଉଁ ଜାଗାରେ ଅଛନ୍ତି, ଆମର ମନ ଥକିଯିବ କିନ୍ତୁ ଆମର କେବେ ହେଲେ ସରିବ ନାହିଁ। ଏଭଳି ଭାବରେ ମନକୁ ସେ ଦୌଡ଼େଇ ଦୌଡ଼ାଇ ମଧ୍ୟ ଭଗବାନ କେତେ ବିରାଟ ସେ ବିଷୟରେ ଆମେ ଚିନ୍ତା କରିପାରିବା ନାହିଁ। ତେଣୁ ଏଠି ତାଙ୍କୁ ଅଚିନ୍ତ୍ୟ କୁହାଯାଇଛି ଏବଂ ସେ ମଧ୍ୟ ଇଏ କହିଛନ୍ତି କି ଭଗବାନ ମାନେ ପ୍ରକାଶିତ ଅଟନ୍ତି ଏବଂ ଏଭଳି ଭାବରେ ଯିଏକି ଆମର ମୋହ ବା ଅନ୍ଧକାରରୁ ଅତୀତ ଅଟନ୍ତି, ଏଭଳି ଭାବରେ ଶ୍ରୀ ଭଗବାନଙ୍କୁ ଯିଏ ଧ୍ୟାନ କରିଥାଏ ସିଏ ହିଁ ବାସ୍ତବରେ ମାନେ ଭଗବାନଙ୍କୁ ମୃତ୍ୟୁ ସମୟରେ ତାର ଭ୍ରୁକୁଟି ମଧ୍ୟରେ ତାଙ୍କୁ ରଖି, ପ୍ରାଣବାୟୁକୁ ରଖି ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସେ ସ୍ୱରୂପରେ ଧ୍ୟାନ କରେ, ସେ ନିଶ୍ଚିତ ରୂପେ ସେ ଗତିକୁ ପ୍ରାପ୍ତ ହେଇଥାଏ। ଜୟ ଜଗନ୍ନାଥ, ହରିବୋଲ। କୌଣସି ପ୍ରଶ୍ନ ଏଠି ଅଛି ଯଦି ମାତାଜୀ ମାନେ ଚର୍ଚ୍ଚା କରିଦିଅନ୍ତୁ।
ପ୍ରଭୁଜୀ ପ୍ରଣାମ, ରାଧେ ରାଧେ।
ରାଧେ ରାଧେ।
ପ୍ରଭୁଜୀ, ସେଥିରେ ଯୋଉ କହିଛନ୍ତି ଯୋଗ ଅଭ୍ୟାସ କଲେ ମାନେ ଯୋଗୀ ମାନଙ୍କ ପାଇଁ କି ଏଇଟା କୁହାଯାଇଛି, ଯିଏ କୃଷ୍ଣ ଚେତନା ଲାଷ୍ଟ ସମୟରେ କୃଷ୍ଣ ଚେତନାରେ ରହେ, ଭକ୍ତି ମାନେ ଯିଏ ଶୁଦ୍ଧ ଭକ୍ତ ମାନେ, ସେଇଟା ପ୍ରଭୁଜୀ କଣ ମାନେ ଶୁଦ୍ଧ ଭକ୍ତ ମାନେ ସେମାନେ କେମିତି ଚିନ୍ତନ କରିବେ? ପ୍ରଭୁଙ୍କର ତ ଅନେକ ରୂପ ଅଛି, ମାନେ କୋଉ ରୂପକୁ ଚିନ୍ତନ କରିବେ ନା କଣ ସେଟା ଟିକେ କହିବେ?
ହଁ ମାତାଜୀ, ଏ ଜାଗାରେ ତ ଯେତେବେଳେ ଜଣେ ଶୁଦ୍ଧ ଭକ୍ତି କରିବ, ପ୍ରଥମେ ଆମେ ଯେଉଁ ମାଳା କରିବା ଏବଂ ଦୈନିକ ଭାଗବତ ଶ୍ରବଣ କରିବା, ସାଧୁ ସେବା କରିବା, ଧାମକୁ ଯିବା, ଏସବୁ ଭକ୍ତି ଆରମ୍ଭ ହୁଏ, ଏକୁ କହନ୍ତି ସାଧନା ଭକ୍ତି। ସାଧନା ଭକ୍ତି ଯେତେବେଳେ ଆମେ ସ୍ତର ବାଇ ସ୍ତରକୁ ଆଗକୁ ଯାଆନ୍ତି, ତାପରେ ଆମର ରାଗାନୁଗା ଭକ୍ତି ଆରମ୍ଭ ହୁଏ। ରାଗାନୁଗ ଭକ୍ତି ପୂର୍ବରୁ ଯେତେବେଳେ ଆରମ୍ଭ ହୁଏ ରାଗାନୁଗା ଭକ୍ତି, ସେତେବେଳେ ଭଗବାନ ଆପଣଙ୍କ ପାଇଁ ଗୋଟେ ବିଶିଷ୍ଟ ସ୍ୱରୂପରେ ସେ ସବୁବେଳେ ଆପଣଙ୍କ ସହିତ ସେ ସମ୍ପର୍କିତ ହେଇଯାଆନ୍ତି। ସେଇ ସ୍ୱରୂପକୁ ଆମେ ନିଶ୍ଚିତ ରୂପେ ଧ୍ୟାନ କରିବା ଉଚିତ ଏବଂ ସିଏ ଆପେ ଆପେ ମାନେ ବୈଧି ଭକ୍ତି ପରେ ସେ ଭକ୍ତି ଆରମ୍ଭ ହୁଏ। ବୈଧି ଭକ୍ତି ଆମେ ଏବେ ଆରମ୍ଭ କରୁଛନ୍ତି, ଯେଉଁଟା ବିଧି ବିଧାନ ସହିତ ଯେଉଁ ଭକ୍ତି କରାଯାଏ। କିନ୍ତୁ ଯେତେବେଳେ ଅନୁରାଗ ଉତ୍ପନ୍ନ ହେଇଯାଏ ଭଗବାନଙ୍କ ପ୍ରତି, ସେତେବେଳେ ଭଗବାନ ଆପଣଙ୍କୁ ବିଶେଷ ରୂପରେ, ଆପଣ ଦେଖୁନାହାନ୍ତି ଆମେ ଜଗନ୍ନାଥଙ୍କ ଯେଉଁ ସମ୍ବନ୍ଧରେ ଯେତେ ଆମେ ଜାଣିଛନ୍ତି, ଯେମିତି ଦାସିଆ ବାଉରୀ ହେଲେ ବା ବନ୍ଧୁ ମହାନ୍ତି ହେଲେ ବା ଯେଉଁ ଅନ୍ୟମାନେ, ଯେଉଁ ସେଦିନ ଯେତେବେଳେ ଆମେ ପୁରୀର ଦର୍ଶନ କରିକି ଫେରି ଆସିଥିଲେ, ଆମର ଟ୍ରେନ୍ ଲେଟ୍ ଥିବାରୁ ଆମେ ଦ୍ୱିତୀୟ ଥର ମନ୍ଦିର ଯାଇଥିଲୁ। ସେଥିରେ ବନ୍ଧୁ ମହାନ୍ତିଙ୍କ କଥା ଆମେ ତାଙ୍କ ଯେଉଁ ଭଗବାନଙ୍କର ଇଏ ଦକ୍ଷିଣ ପଟରେ ଯେଉଁ ମାନେ ରୋଷ ଘରର ମାନେ ପେଜନାଳ ପାଖରେ ଯେଉଁ ମନ୍ଦିର ହେଇଛି, ସେଠି ବସିକି ମାନେ ଆମର ଧରମବୀର ଥିଲେ, ଅବିନାଶ ଥିଲେ, ଆମେ ବସିକି ଭଗବାନଙ୍କର ସେ ଲୀଳା ବିଷୟରେ ଚର୍ଚ୍ଚା କରୁଥିଲୁ। ବାକି ଲୋକ ବି ଆସିକି ବସି ଯାଇଥିଲେ। ଆଉ ମାନେ ଭଗବାନଙ୍କର ଯେତେବେଳେ ସିଏ ଯେତେବେଳେ ଯାହାକୁ ବନ୍ଧୁ କହିକି ଆସିଥିଲା, ସିଏ ଯେଉଁ ଗୋଟେ ଶବ୍ଦ ବନ୍ଧୁ କି ଇଏ ମୋର ବନ୍ଧୁ, ଏ ଶବ୍ଦ ହିଁ ରାଗାନୁଗା ଭକ୍ତ ମାନେ ଶବ୍ଦ। କାରଣ ଯେତେବେଳେ ଭଗବାନଙ୍କୁ ଯେତେବେଳେ ଆମେ କେବଳ ଭକ୍ତି କରି ଚାଲନ୍ତି, କୌଣସି ସମ୍ବନ୍ଧ ନଥାଏ ଆମର, ସେ ଭକ୍ତିକୁ ବୈଧି ଭକ୍ତି କୁହାଯାଏ। କିନ୍ତୁ ଯେତେବେଳେ ଗୋଟେ ସମ୍ବନ୍ଧ ହେଇଯାଏ, ସେତେବେଳେ ଭଗବାନଙ୍କ ସହିତ ସେମାନେ କୃଷ୍ଣକୁ ସେ ଜାଣିଛନ୍ତି ଇଏ ମୋର ମିତ୍ର। କାରଣ ଯେତେବେଳେ ଭଗବାନ ତାଙ୍କୁ ଡକେଇଲେ, ସେତେବେଳେ ବନ୍ଧୁ ମହାନ୍ତି କହିଲେନି ତ ମୁଁ ତ ଜାଣିନି ତୁମେ କିଏ। ତାର ଅର୍ଥ ସିଏ ପୂର୍ବରୁ ଭଗବାନଙ୍କ ସହିତ ସେ ରୂପରେ ଯୋଡ଼ି ହେଇକି ଥିଲେ। ତେଣୁ ସେ ତାଙ୍କୁ ଚିହ୍ନିଲେ ମଧ୍ୟ, ତାଙ୍କଠୁ ଆଣିଲେ ମଧ୍ୟ, ତାଙ୍କ ସହିତ କଥାବାର୍ତ୍ତା ବି କଲେ। ତେଣୁ ଯେତେବେଳେ ଆମେ ସାଧାରଣ ଭକ୍ତି, ଯେଉଁଟା ଆପଣଙ୍କ ପ୍ରଶ୍ନ, ଯେତେବେଳେ ଆମେ କରିଚାଲିବା, ସେ ଭଗବାନ ଧୀରେ ଧୀରେ ଆମର ଯେତେବେଳେ ବଢ଼ି ଚାଲିବ ଆମର ଭାବ ଅନୁରାଗ ତାଙ୍କ ପ୍ରତି, ସେତେବେଳେ ସେ ଆମକୁ ଗୋଟେ ବିଶେଷ ରୂପରେ ସେ ଆମକୁ ଦର୍ଶନ ଦିଅନ୍ତି ଏବଂ ସେଇ ସ୍ୱରୂପକୁ ଆମେ ନିଶ୍ଚିତ ରୂପେ ଧ୍ୟାନ କରିବା ଉଚିତ। ଜୟ ଜଗନ୍ନାଥ।
ପ୍ରଭୁଜୀ, ଆମେ ତ ସବୁବେଳେ ସଂସାର ଭିତରେ ରହିଲେ ଡିଷ୍ଟର୍ବରେ ରହୁଛୁ, ପୁଣି ଭଗବାନଙ୍କୁ ସେଇଥିରେ ଡାକିଲେ ଭଜନ କଲେ ଇଏ କଣ ଭଗବାନଙ୍କର ପରୀକ୍ଷା ନା ସେମିତି ତ ଆମେ ଭଜନ କରିପାରୁନୁ। ଧର କିଛି ପରିସ୍ଥିତି ଆସିଲା, ମାଇଣ୍ଡ ଡିଷ୍ଟର୍ବ ରହୁଛି, ତ ଭଗବାନଙ୍କୁ ତ ଆମେ ସେମିତି ସ୍ମରଣ କରିପାରୁନୁ। ତ ଏଇଟା କଣ ଭଗବାନ ପରୀକ୍ଷା?
ଭଗବାନଙ୍କୁ ଆପଣ ଦୈନିକ ଶ୍ରବଣ କରନ୍ତୁ ତାଙ୍କ ବିଷୟରେ ଭାଗବତକୁ, ଏବଂ ଦୈନିକ ତାଙ୍କର ନାମ ଜପ କରନ୍ତୁ। ଆଉ ଏତିକି ଖାଲି କରୁଥିଲେ ମଧ୍ୟ
ଏଇଟା ତ ଭଗବାନ ତ ପୁଣି ଆମକୁ ଯୋଉ ମାନେ କର୍ତ୍ତବ୍ୟ କରିବାକୁ ଦେଇଛନ୍ତି, ସେ କର୍ତ୍ତବ୍ୟ ଭିତରେ ତ ଆମେ ଯେତେବେଳେ କରୁଛୁ ତ ଆମ ଯାହା ବି ହେଲେ ଡିଷ୍ଟର୍ବ ରହୁଛୁ, ତ ଆମେ ସେବା କରିବାରେ ବି ଆମର ଡିଷ୍ଟର୍ବ ହେଇଯାଉଛି, ଆମେ କରିପାରୁନୁ। ତ ସେଇଟା କଣ ପ୍ରଭୁ ଯେ ଆମେ ଇଆଡେ ତ ଭଗବାନଙ୍କୁ ଡାକିବୁ, ଯଦି ଆମେ କର୍ତ୍ତବ୍ୟରେ ହେଳା ହଉଛି, ତ କର୍ତ୍ତବ୍ୟ କଲା ବେଳକୁ ଭଗବାନଙ୍କ ପ୍ରତି ହେଳା ହଉଛି। ପ୍ରଭୁଜୀ, କେମିତି କଣ କରିବୁ?
ନା ନା, ଭଗବାନ ଯୋଉ କାଲି ଯୋଉ ଶ୍ଲୋକରେ କହିଥିଲେ କି ହେ ଅର୍ଜୁନ, କି ତୁମେ ଯୁଦ୍ଧ କଲାବେଳେ ମୋତେ ସ୍ମରଣ କର। ତା ମାନେ ସେ ପ୍ରଥମେ ଯୁଦ୍ଧ କଥାଟା କହିଛନ୍ତି। ଅର୍ଜୁନ ଯଦି କହିବେ କି ମୁଁ ଯଦି ଆପଣଙ୍କୁ ସ୍ମରଣ କରି ଯୁଦ୍ଧ କରିପାରିବିନି, କିମ୍ବା ଯଦି ଆପଣଙ୍କୁ ଯଦି ଯୁଦ୍ଧ କରିବି ଆପଣଙ୍କୁ ସ୍ମରଣ କରିପାରିବିନି। ବାସ୍ତବରେ ଶ୍ରୀ ଭଗବାନ ଦୁଇଟା ଯାକ କରିବା ପାଇଁ କହିଛନ୍ତି। ଆଉ ନିଶ୍ଚିତ ରୂପେ ଯୁଦ୍ଧ ବନ୍ଦ କରିବା କଥା ନୁହେଁ। ଆଉ ଯେମିତି ଆପଣଙ୍କର ଯେଉଁ କର୍ତ୍ତବ୍ୟ ଘରର, ତାକୁ କେବେ ହେଲେ ବନ୍ଦ କରିବା ଉଚିତ ନୁହଁ। ତାକୁ ବନ୍ଦ ନ କରିକି କେମିତି ଭଗବାନଙ୍କ ବିଷୟରେ ଶୁଣିବେ ଚେଷ୍ଟା କରନ୍ତୁ। ପ୍ରଥମେ ପ୍ରତ୍ୟେକ କାମ କଲାବେଳେ ଭାଗବତକୁ ଶୁଣି ଶୁଣିକା କାମ କରନ୍ତୁ। ଫୋନରେ ଫୋନ ଭାଗବତ ଲଗାଇ ଦିଅନ୍ତୁ ଏବଂ ତାପରେ ବେଳେବେଳେ ଯଦି ଶୁଣିବା ବ୍ୟବସ୍ଥା ମଧ୍ୟ ନାହିଁ, ମନରେ କୌଣସି ଲୀଳାକୁ ସ୍ମରଣ କରି କରି ଭଗବାନଙ୍କର ସେ କୌଣସି ଶ୍ଲୋକକୁ ଚିନ୍ତା କରିକି, ମାନେ ସେ ବିଷୟରେ, ଯେମିତି ଆମେ ରାସ୍ତାରେ ଗଲାବେଳେ ବା ଯେତେବେଳେ ଛୁଆଙ୍କୁ ପଢ଼େଇଲା ବେଳେ ଆମେ କ'ଣ କରୁ କି କୌଣସି ନା ଭାଗବତର କୌଣସି ନା ଶ୍ଲୋକ ଯେଉଁଟା ଆଜି ପଢ଼ା ହେଇଥିଲା, ସେ ବିଷୟରେ ବାରମ୍ବାର ବାରମ୍ବାର ସେଇଟାକୁ ସ୍ମରଣ ଆସେ ଏବଂ ତାର ପ୍ରତ୍ୟେକ ଶବ୍ଦରେ କାହିଁକି ମାନେ ଶୁକଦେବ ଗୋସ୍ୱାମୀ ଏଭଳି କହିଥିଲେ, ଏଭଳି କହିଥିଲେ, ତା ବିଷୟରେ କରିକି ଯେତେବେଳେ ଶ୍ଲୋକ ସ୍ମରଣ ଆସିବ, କୃଷ୍ଣଙ୍କ ନାମ, ତାଙ୍କର ମାନେ ମହାମନ୍ତ୍ର ଆମେ ଜପ କରନ୍ତି ସମସ୍ତେ, ସେ ମନ୍ତ୍ର ବାରମ୍ବାର ମୁହଁରେ ଆସେ। କାରଣ ସେଥିରେ ଭଗବାନଙ୍କ ଲୀଳା, ତାଙ୍କର ଯେଉଁ ଶବ୍ଦ ଏଗୁଡ଼ା ମିଳିକି ଥାଏ। ଆଉ ତେଣୁ ଯେତେବେଳେ ଆପଣ କର୍ତ୍ତବ୍ୟଟାକୁ ମାନେ ଛାଡ଼ିକି କହି ମୁଁ ଭକ୍ତି କରିବି, ଆଉ ସେଇଥିପାଇଁ ତ ଯେଉଁମାନେ ମଠ ବାଡ଼ିରେ ଅଛନ୍ତି ସେମାନେ ଭକ୍ତି କରିପାରୁନାହାନ୍ତି ସମସ୍ତେ ଭଲ ଭାବରେ। ତା ଅପେକ୍ଷା ମାନେ ଯେଉଁମାନେ କର୍ତ୍ତବ୍ୟ ମାନେ ଠିକ୍ ଭାବରେ ପାଳନ କରୁଛନ୍ତି, ସେମାନେ ତା ଅପେକ୍ଷା ଅଧିକ ଭକ୍ତି କରିପାରନ୍ତି। ତେଣୁ ଆପଣ ଦୁଇଟି ଯାକ ଏକାଠି କରିବା ପାଇଁ ଚେଷ୍ଟା କରନ୍ତୁ। କର୍ତ୍ତବ୍ୟକୁ ଛାଡ଼ିକି ଭକ୍ତି କରିବା କଥା ନୁହଁ। ରାଧେ ରାଧେ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଏଇ ଯେ କହୁଛନ୍ତି ନା ଅନ୍ତକାଳରେ ଯେତେ ପାଟି ତ ବନ୍ଦ ହେଇଯାଇଥିବ, ସ୍ମରଣ କରିବ, ଯାହାର ମାନେ ଗୋଟେ ଆମ ଆଦମୀ, ମୁଁ ଯୋଗୀ ଋଷି କଥା କହୁନି, ଆମ ଆଦମୀ ମଲା ପୂର୍ବରୁ ସେ ଜାଣିପାରେ କି ମୋ ଲାଇଫ ପଳେଇବ ଏବେ? ମାନେ ତାକୁ କିଛି ଇଶାରା ଆସେ କି?
ହଁ, ନିଶ୍ଚିତ ଆସେ।
ଜାଣିପାରେ କି ସେ?
ସେ ବିଷୟରେ ଆମେ ହଁ, ଉପନିଷଦରେ, ଅନ୍ୟାନ୍ୟ ଯୋଉ ପୁରାଣରେ ମଧ୍ୟ କୁହାଯାଇଛି, ମୃତ୍ୟୁ ପୂର୍ବରୁ ଆମମାନଙ୍କୁ ବହୁତ ଲକ୍ଷଣ ପ୍ରକାଶ ପାଇଥାଏ।
ଆସେ ପ୍ରଭୁଜୀ?
ଏପରିକି ମାନେ ମୃତ୍ୟୁର ଗୋଟେ ବର୍ଷ ପୂର୍ବରୁ, 6 ମାସ ପୂର୍ବରୁ, ମାସେ ପୂର୍ବରୁ, ସପ୍ତାହ ପୂର୍ବରୁ ଆମକୁ ବହୁତ ପ୍ରକାରର ଆମକୁ ଆସିଯାଇଥାଏ ଇଏ ଲକ୍ଷଣ କି ଆମେ ଶରୀର ଛାଡ଼ିଦେବା। ସେତେବେଳୁ ଆମେ ନିଶ୍ଚିତ ରୂପେ ସତର୍କ ହେଇଯିବା ଉଚିତ। ଆମେ ସବୁ କାର୍ଯ୍ୟକୁ, ଯେମିତି ପରୀକ୍ଷିତ ମହାରାଜ 7 ଦିନ ଥିଲା ତାଙ୍କର ମୃତ୍ୟୁ, ସେ ସଙ୍ଗେ ସଙ୍ଗେ ସବୁ କିଛି ଛାଡ଼ିକି ବସିଗଲେ।
ଏବଂ ଆମେମାନଙ୍କର କିନ୍ତୁ
ପରୀକ୍ଷିତ ମହାରାଜାଙ୍କର ତ ପୁରା ଡିକ୍ଲେୟାର ହେଇଥିଲା।
ଡିକ୍ଲେୟାର ହେଇଥିଲା।
ଯେ ଏମିତିଆ କଣ ମାନେ କଣ ସିମ୍ପଟମ ଆସେ ପ୍ରଭୁଜୀ, ଗୋଟେ ଦିଟା ଉଦାହରଣ ମାନେ କିଛି?
ହଁ ମାତାଜୀ, ଯେମିତି ଆମର ବହୁତ ପ୍ରକାରର ଯୋଉ ସିମ୍ପଟମ୍ ରହିଛି, ଯୋଉଟାକି ଶାସ୍ତ୍ରରେ ତାର ମାନେ ବହୁତ ଲକ୍ଷଣ ରହିଛି। ମାନେ ସେଥିରୁ ଜଣା ପଡ଼ିଥାଏ କି ଆମର ମୃତ୍ୟୁ ବହୁତ ନିକଟ ଆସିଯାଉଛି। ଆମେ ପ୍ରାକୃତିକ ଯେମିତି ମାନେ କୁହାଯାଏ କି ଆମକୁ ଯେତେବେଳେ ଧ୍ରୁବ ତାରା ଦେଖା ପଡ଼େ ନାହିଁ ଆକାଶରେ, ବା ଆମକୁ ତାରା ଦେଖାଯାଆନ୍ତିନି ଧୀରେ ଧୀରେ, ତାପରେ ଆମମାନଙ୍କୁ ତା ଯେଉଁଟା କୁହାଯାଏ ଦୃଷ୍ଟିଶକ୍ତିର ହୀନ ଯେତେବେଳେ କମି ଆସିଥାଏ, ସିଏ ବର୍ଷେ 2 ବର୍ଷ। କିନ୍ତୁ ଆଜିକାଲି ତ ଲୋକ ଚଷମା ପିନ୍ଧିକି 10 ବର୍ଷ ରହୁଛନ୍ତି। ତେଣୁ ସେଥିରେ ସେ ବାଲା ଯେଉଁ ସିମ୍ପଟମ୍ ଆମ ପାଇଁ ଲାଗୁ ହେବ ନାହିଁ। କିନ୍ତୁ ମାନେ ମୃତ୍ୟୁର ପୂର୍ବରୁ ଯେମିତି ମଣିଷର ନିଶ୍ୱାସ ଆମର କୁହାଯାଇଛି ଯେତେବେଳେ ନିକଟ ଆସିଯାଏ, ସେତେବେଳେ ଆମର ଦୁଇଟି ନାକପୁଡ଼ାରେ ଯେଉଁ ନିଶ୍ୱାସ ଏକାବେଳେ ଚାଲେ। ଆମର ଏବେ କ'ଣ ନା ଗୋଟେ ପଟରେ ଚାଲିଥାଏ, ଗୋଟେ ପଟ ବନ୍ଦ ହେଇଯାଏ। ଆଉ ଦୁଇ ପଟେ ଯେତେବେଳେ ଚାଲିଥାଏ ଏକାବେଳେ, ମାନେ ଭାବି ନେବା ଉଚିତ ବହୁତ କମ୍ ଦିନ ଭିତରେ ଆମର ପ୍ରାଣ ଚାଲିଯିବ। କାରଣ ପ୍ରାଣବାୟୁ ଆମର ନିଶ୍ୱାସ ସହିତ ଯୋଡ଼ି ହେଇକି ଥାଏ। ଆଉ ସେତେବେଳେ ସେଥିପାଇଁ ଆମେମାନେ ବିଶେଷ ସତର୍କ ହେଇଯିବା ଉଚିତ। ଏବଂ ମଧ୍ୟ ସେତେବେଳେ ତା ପୂର୍ବରୁ ଆମର ମାନେ ସବୁ ଦୈନନ୍ଦିନ କାର୍ଯ୍ୟ ଗୁଡ଼ିକ ନିୟମରୁ ହଟି ଯାଇଥାଏ। ଆମମାନଙ୍କର ଶୋଇବା, ଆମମାନଙ୍କର ମାନେ ଚିନ୍ତା କରିବା ବା କାହାକୁ ଆମ ଘରର ଲୋକଙ୍କ ନାଁ ଗୁଡ଼ା ଭୁଲିଯିବା ଇତ୍ୟାଦି। ସେତେବେଳେ ଆମମାନଙ୍କୁ ଅନ୍ୟ ଲୋକ ମଧ୍ୟ ଦେଖା ପଡ଼ନ୍ତି ସେ ଆଖିରେ, ମାନେ ଅନ୍ତରିକ୍ଷ ହଉ ବା ଯମଦୂତ ହଉ ବା ଯେଉଁମାନେ ଦିବ୍ୟାତ୍ମା, ତାଙ୍କୁ ରଥ ଦେଖାପଡ଼େ କି ମାନେ ଆକାଶରେ କେଉଁଠି ଆସିକି ଅପେକ୍ଷା କରିଛନ୍ତି ତାଙ୍କୁ ଇତ୍ୟାଦି ଏସବୁ। ଆମ ବାପାଙ୍କ ଇଏ ସମୟରେ ଯେତେବେଳେ 15 ଦିନ ପୂର୍ବରୁ ମୁଁ ଯାଇଥିଲି ଦିଲ୍ଲୀରୁ ତାଙ୍କୁ ଦେଖା କରିବା ପାଇଁ, ତା ବାପା ଘରୁ ବାହାରୁ ନଥିଲେ। ତାଙ୍କୁ ମୁଁ ବଡ଼ କଷ୍ଟରେ ବାହାରକୁ ଆଣିକି ପାର୍କରେ, ଆମର ଯେଉଁ ପାର୍କ ତ ନା, ବାଡ଼ି ଭିତରେ ସେ ତାଙ୍କୁ ବସେଇକି ମାନେ ଭାଗବତ ଏକାଦଶ ସ୍କନ୍ଦ ତାଙ୍କୁ ଶୁଣେଇଥିଲି। ସେତେବେଳେ ବାପା କିନ୍ତୁ ମୋତେ ଆକାଶକୁ ଠାରିକି ଦେଖାଇଥିଲେ ଉତ୍ତରରେ, ଦେଖ ମାନେ ସିଏ ଗୋଟେ ମାନେ କହିଲେ ଦେଖ ଦେଖା ପଡ଼ୁଛି? ମୁଁ କହିଲି ନା, ମୋତେ ଦେଖା ପଡ଼ୁନି। ତାର ଅର୍ଥ ସିଏ ସେତେବେଳୁ ଆସିକି ଅପେକ୍ଷା କରିଥାନ୍ତି। ମାନେ ଯେଉଁମାନେ ଆମେମାନେ ମୃତ୍ୟୁ ପୂର୍ବରୁ ବହୁତ ସମୟ ମାନେ ସିଏ ଜାଣିସାରିଥିଲେ, ତା ପୂର୍ବରୁ ବାପା ଅନ୍ତର୍ମୁଖୀ ହେଇଥିଲେ। ମାନେ ଅନ୍ତର୍ମୁଖୀ ମାନେ ସେ ସମୟରେ ଯେତେବେଳେ ବି ମାନେ ଭାଗବତ କଥା ବେଳେ ତ ଗଲାବେଳେ ତ ଠିକ୍ ପୁରା ସବୁ ଶ୍ଲୋକ ଗୁଡ଼ା ସେ ମୋତେ କହନ୍ତି। ତାପରେ ସେଇ ସମୟରେ ଆମେ ଚର୍ଚ୍ଚା ମଧ୍ୟ କରୁଥିଲୁ। କିନ୍ତୁ ମୁଁ ସେଦିନ ଘରେ ରହି 2 ଦିନ ରହିଥିଲି, ମୁଁ ଦେଖିଲି କି ବାପା ଯେଉଁ ଆମ ଛୋଟ ଭାଇକୁ ତା ନାଁ ଧରିକି ଡାକୁନାହାନ୍ତି ଏବଂ ସିଏ କାହାକୁ କିଛି କହୁନାହାନ୍ତି। ଆଉ ମାନେ ସିଏ ନିଜ ସେ ଜାଣିସାରିଛନ୍ତି କି ମୋର ସମୟ ଆସିଗଲାଣି। ସେ ଚୁପଚାପ ବସି ରହନ୍ତି ଏବଂ ଭିତରେ କ'ଣ ଗୋଟେ ଧ୍ୟାନ କରିଥାନ୍ତି ବା କ'ଣ କୌଣସି ଜିନିଷକୁ ପ୍ରସ୍ତୁତ ହେଉଥାନ୍ତି। ଆଉ ସିଏ ଆଉ କାହା ସହିତ କୌଣସି ପ୍ରକାରର କଥାବାର୍ତ୍ତା ନାହିଁ। ଏପରିକି ଯେତେବେଳେ ମୁଁ ଗଲାବେଳେ ମୁଁ କହିଲି, ବାପା ମୁଁ ଯାଉଛି, ସେ କିଛି କହିଲେନି, ହଁ ନା କିଛି କହିଲେନି। ତା ସେତେବେଳୁ ମୁଁ ଜାଣିସାରିଥିଲି, ମାନେ ଯେତେବେଳେ ମୃତ୍ୟୁ ସମୟରେ ଲୋକ ଅନ୍ତର୍ମୁଖୀ ହେଇଯାଆନ୍ତି, ଆଉ ମାନେ ସେତେବେଳେ ତାଙ୍କର ସବୁ ଜିନିଷଟା ଅଲଗା ଦେଖାପଡ଼େ ତାଙ୍କୁ। ଆଉ ତେଣୁ ସେ ମାନେ ସେଇଟା ନିଶ୍ଚିତ ଆମ ଜୀବନରେ ମଧ୍ୟ ଆସିବ। ସେତେବେଳେ ଆମେ ମାନେ ବଡ଼ ସତର୍କ ହେଇଯିବା ଆବଶ୍ୟକ। ଆଉ ସେଇଟା ସେତେବେଳେ ଆସିପାରିବ ଯେତେବେଳେ ଆମେ ଆମର ଜୀବନର ପୂର୍ବରୁ ସବୁକିଛି ଆମେ ତ୍ୟାଗ କରିଦେଇଥିବା। ଯଦି ନିଜ ନାଁରେ କିଛି ରଖିଥିବା, ତାହେଲେ ଆମର ଚିନ୍ତା କେବେ ହେଲେ ମୁକ୍ତ ଆମେ ହେଇପାରିବା ନାହିଁ, ଯେଉଁଟାକୁ ସନ୍ନ୍ୟାସ କୁହାଯାଏ ମାନେ ବା ବୈରାଗ୍ୟ କୁହାଯାଏ। ମାନେ ଯେଉଁ ମହାପୁରୁଷମାନଙ୍କୁ ଆପଣ ଦେଖିଥିବେ ପୂର୍ବରୁ, ଯେତେବେଳେ ନାରାୟଣ ମହାରାଜଙ୍କର ମହାପ୍ରୟାଣ ହେଲା, ଆଉ ଗୌରଗୋବିନ୍ଦ ମହାରାଜ ମଧ୍ୟ ଭୁବନେଶ୍ୱର ଇସ୍କନରେ ଥିଲେ, ସେ ଯେତେବେଳେ ମାୟାପୁର ଯାଇଥିଲେ, ସେତେବେଳେ ମଧ୍ୟ ଯେତେବେଳେ ସେ ତାଙ୍କର ଶରୀର ଛାଡ଼ିଲେ, ଆଉ ମାନେ ବହୁତ କେତେଜଣ ସାଧୁଙ୍କର ଯେଉଁଟାକି ମାନେ ଆମେ ଶୁଣିଛୁ ଲୋକଙ୍କଠୁ ବା ଯେମିତି ଦେଖିଛୁ କେତେ ଜଣଙ୍କର, ସେମାନେ ତା ପୂର୍ବରୁ ସେମାନେ ସାଧାରଣ କଥାବାର୍ତ୍ତା ଇତ୍ୟାଦି ସବୁ ବନ୍ଦ କରିଦେବେ। ଆଉ ତାଙ୍କୁ ସେଟା ସେ ଲକ୍ଷଣଟା ଦେଖାପଡ଼େ ମାନେ। ତେଣୁ ସେତେବେଳେ ଆମେମାନେ ନିଶ୍ଚିତ ରୂପେ ସେଥିପ୍ରତି ସତର୍କ ହେଇଯିବା ଆବଶ୍ୟକ। ଏଭଳି ଆହୁରି ମଧ୍ୟ ଅଛି ଲକ୍ଷଣ, ଯେଉଁଟା ଆମର ଭାଗବତରେ ନାହିଁ, ଆଉ ଅନ୍ୟ ସ୍କନ୍ଦ ପୁରାଣରେ ମଧ୍ୟ ରହିଛି, ବ୍ରହ୍ମ ପୁରାଣରେ ଅଛି। ସେତେବେଳେ ଆମେ କୌଣସି ଦିନ ସେ ବିଷୟରେ ଚର୍ଚ୍ଚା କରିବା।
ପ୍ରଭୁଜୀ ପ୍ରଣାମ।
ସେଥିପାଇଁ ଭାବୁଛି ପ୍ରଭୁଜୀ, ଲୋକ ମଲା ବେଳକୁ ଡରି ଯାଆନ୍ତି, ମାନେ ତାଙ୍କୁ ସିମ୍ପଟମ ଆସି ଯାଇଥାଏ, ସେ ଜାଣି ପାରିଥାନ୍ତି, ସେଥିପାଇଁ ସେମାନେ ଡରନ୍ତି, ମାନେ ମୃତ୍ୟୁ ଭୟ କହନ୍ତି।
ନା, ସମସ୍ତେ ଯୋଉମାନେ ସାଧନା କରୁଛନ୍ତି ସେ ଡରନ୍ତିନି।
ଯେମିତି ମୋ ବାପା, ସେ ଡରୁନଥିଲେ।
ପ୍ରଭୁଜୀ, ମୁଁ ଆମ ଆଦମୀ କଥା କହୁଛି, ଯୋଉମାନେ ସାଧନା କରୁଛନ୍ତି ତାଙ୍କର ତ ଲାଇଫ ଷ୍ଟାଇଲ ଅଲଗା। ଠିକ ଅଛି, ମୁଁ ଆମ ଆଦମୀ କଥା ପଚାରୁଛି।
ଯେଉଁମାନେ କେବଳ ଗୁରୁ ମନ୍ତ୍ର ଦୈନିକ ଜପ କରୁଛନ୍ତି, ସେମାନେ ମଧ୍ୟ ଭୟ କରନ୍ତିନି ମୃତ୍ୟୁ ସମୟରେ।
ପ୍ରଭୁଜୀ,
ଆଉ ଯେଉଁମାନଙ୍କର ମାନେ କାରଣ ଆପେ ଆପେ ତାର ଆସକ୍ତି ସବୁ ଚାଲିଯାଏ, ସେ ରଖନ୍ତିନି କିଛି ଜିନିଷ ପାଖରେ।
ପ୍ରଭୁଜୀ, ହଠାତ୍ ଯେବେ ମରଣ ଆସେ, ସେ ତାଙ୍କୁ କଣ ଜଣାଥାଏ?
ଯେଉଁମାନେ ହଠାତ୍ ମରଣ ଆସେ, ସେମାନଙ୍କର କ'ଣ ହୁଏ ନା, ସେ ଆଉ ଗୋଟେ ଜନ୍ମ ନେବା ପାଇଁ ପୁରା ପ୍ରସ୍ତୁତ ଥାଆନ୍ତି ସେମାନେ। ଜଣେ ମାନେ ଶୋଇଲା ବେଳେ ମରିଯାଆନ୍ତି କିମ୍ବା ରାସ୍ତାରେ ଡାକ୍ତରଖାନା ଯାଉ ଯାଉକା ମରିଯାଆନ୍ତି। ତାଙ୍କର ସେ ଯେତିକି ଯେତେବେଳେ ଠିକ୍ ଥିଲାବେଳେ ଯେତିକି ତାଙ୍କର କାର୍ଯ୍ୟ ହେଇସାରିଛି, ତାଙ୍କର ଚିନ୍ତାଧାରା ଯେଭଳି ଭାବରେ ରହିଥାଏ, ପୁଣି ସେଇ ଚିନ୍ତାଧାରାରୁ ଆଉ ଗୋଟେ ଜନ୍ମ ତାଙ୍କର ଆରମ୍ଭ ହେଇଯାଏ। ସେମାନେ ତ ମାନେ ପୁରା ନିୟମ ଗୁଡ଼ାକ ପାଳନ କରନ୍ତି। ସେ ଯଦି ପାପ କରିଥିବେ ଯମଲୋକ ଯାଆନ୍ତି, ତାପରେ ସେଠୁ ମୁକ୍ତ ହେଲା ପରେ ପୁଣି ଇତର ଯୋନିରେ ଜନ୍ମ ହୁଅନ୍ତି, ପଶୁ ପକ୍ଷୀ ଇଏ ହୋଇକି ଜନ୍ମ ହେଲା ପରେ ପୁଣି କେବେ ମଣିଷ ଜନ୍ମ ହୁଅନ୍ତି। ଆଉ ସେ କେହି କେହି ମଧ୍ୟ ପୁଣ୍ୟାତ୍ମା ଥାଆନ୍ତି, ହଠାତ୍ ମରିଯାଆନ୍ତି, ପୁଣି ସେମାନେ ଅନ୍ୟ ଜାଗାରେ ଜନ୍ମ ମଧ୍ୟ ହେଇଯାଆନ୍ତି। କିନ୍ତୁ ମୁକ୍ତ ପୁରୁଷଙ୍କ ପାଇଁ ସେ ସବୁ ଲକ୍ଷଣ ନୁହଁ। ମୁକ୍ତ ପୁରୁଷ ତ ସେ ମୃତ୍ୟୁକୁ ସାମ୍ନା କରେ। ଯେମିତି ଗୌରଗୋବିନ୍ଦ ମହାରାଜଙ୍କୁ ଯେତେବେଳେ ତାଙ୍କର ଅନ୍ତିମ ସମୟ ଆସିଥିଲା, ତା ପୂର୍ବରୁ ସେ କ'ଣ କରୁଥିଲେ ନା, ଜଗନ୍ନାଥଙ୍କ ବିଷୟରେ ସିଏ ପ୍ରବଚନ ଦେଉଥିଲେ ତାଙ୍କ ରୁମ୍ରେ ବସିକି। ଆସିଥିଲେ ସବୁ ଦେଖା କରିବା ପାଇଁ, ତାଙ୍କ ବିଷୟରେ କଥାବାର୍ତ୍ତା କଲେ। ଅଚାନକ ସେ ସମସ୍ତେ ତାଙ୍କୁ ଲାଗିଲା କି ଏବେ ମୋତେ ମାନେ ଯିବାକୁ ପଡ଼ିବ। ସଙ୍ଗେ ସଙ୍ଗେ ସେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ କହିଲେ ଏଠୁ ବାହାରି ଯାଅ। ବାହାରି ଗଲା ପରେ ସେ ତାଙ୍କ ଗୋପାଳଙ୍କୁ ଧ୍ୟାନ କଲେ। ଗୋପାଳ ବହୁତ ଜୋରରେ ଚିଲ୍ଲାଇଲେ ଗୌରଗୋବିନ୍ଦ ମହାରାଜ। ସେଠି ଆମର ଜଣେ ସାଙ୍ଗ ମାନେ ପୁରନ୍ଦର ପ୍ରଭୁ ସେଇଠି ରହୁଥିଲେ ଏବଂ ତାଙ୍କ ସେବାରେ ଆସିଥିଲେ। ସେ ଗୋପାଳଙ୍କର, ସିଏ ତ ମାନେ ଯେତିକି ବୁଦ୍ଧି ତାର, ସେ ଗୋପାଳଙ୍କର ଫଟୋ ଆଣିକି ଭଗବାନଙ୍କୁ ମାନେ ଗୁରୁଦେବଙ୍କୁ ଦେଇଦେଲେ। ସେ ତାଙ୍କୁ ଦେଖିଲେ ଏବଂ ତାପରେ ସେ ଧ୍ୟାନସ୍ଥ ହୋଇକି ଆଖି ବନ୍ଦ କରିଦେଲେ ଏବଂ ସେଇଠି ବସିକି ତାପରେ ସିଏ ଶରୀର ଛାଡ଼ିଦେଲେ। ତାପରେ ମାୟାପୁର ଧାମ, ତାପରେ ଡକ୍ଟର ହେରିକା ପରେ ଆସି ତାଙ୍କୁ ଡାକିଲେ, ଇଏ କଲେ, ଦେଖିଲା ସେତେବେଳକୁ ସେ ଭଗବାନ ନା ଯୋଉ ମହାରାଜ ଶରୀର ଛାଡ଼ି ସାରିଛନ୍ତି। ମାନେ ଧାମରେ ଯେତେବେଳେ ସେ ତାଙ୍କର ଶରୀର ଛାଡ଼ିବାର ଥିଲା, ତା ପୂର୍ବରୁ ସେ କୃଷ୍ଣ କଥାବାର୍ତ୍ତା କରୁଥିଲେ ଏବଂ କୃଷ୍ଣଙ୍କୁ ତା ପୂର୍ବରୁ ସେ ଜାଣିପାରିଲେ ଯେତେବେଳେ ସମସ୍ତଙ୍କୁ ବାହାର କରିଦେଲେ କି ଯା ଏଠୁ ରୁମ୍ରୁ ସବୁ ପଳଅ। ତାପରେ ସେଠି ବସିଗଲେ। ବସିକି ସେ ତୁରନ୍ତ ମାନେ ଭଗବାନଙ୍କୁ ଧ୍ୟାନସ୍ଥ କରି ତାଙ୍କ ଇଷ୍ଟଙ୍କୁ ସେ ତାଙ୍କ ହୃଦୟ ଭିତରୁ ନେଇଗଲେ ଏବଂ ଶରୀର ଛାଡ଼ିଦେଲେ। କିନ୍ତୁ ଅନ୍ୟମାନେ ସେ ଜିନିଷ ସବୁ ଜାଣିପାରିବେ ନାହିଁ। ଯେଉଁମାନେ କେବଳ ସିଏ କ'ଣ କରୁଥିଲେ, ତା ପୂର୍ବ ପର୍ଯ୍ୟନ୍ତ ସେ ମାନେ ଇସ୍କନ ସବୁ କାର୍ଯ୍ୟ ମଧ୍ୟ କରୁଥିଲେ ଏବଂ କିନ୍ତୁ ମନରେ ସେ ନିଷ୍କାମ ଭାବରେ କାର୍ଯ୍ୟ କରନ୍ତି। ମନରେ ସିଏ ତାଙ୍କର ଇଷ୍ଟକୁ ସବୁବେଳେ ଧାରଣ କରିକି ସେ ରଖିଥାନ୍ତି। ସେଇଟା ହେଲା ମାନେ ଯୋଗୀମାନଙ୍କର ଲକ୍ଷଣ। ଦେଖା ପଡ଼ୁଥିବେ ଉପରେ ସେ ଆମ ସହିତ ରହୁଛନ୍ତି, ଇଏ କରୁଛନ୍ତି ସେମିତି, କିନ୍ତୁ ସେ ଭିତରେ ତମଠୁ ସେ ଅଲଗା। ସେଇଟା ଜଣା ପଡ଼ିଯାଏ ମୃତ୍ୟୁ ସମୟ ଆସିଲା ବେଳେ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଏଇଟା ତାଙ୍କର ସାଧନା ଆଉ ଅଭ୍ୟାସର ଫଳ। ଅଭ୍ୟାସ ତାଙ୍କର ସେଇଟା ଚାଲିଛି, ସ୍ପଣ୍ଟାନିୟସ ତାଙ୍କର ଭିତରେ ସବୁବେଳେ ସେଥିଲାଗି ଆଜ୍ଞା।
ସେଟା ଚାଲିଥାଏ। ପୂର୍ବ ଶ୍ଲୋକରେ ସେଗୁଡ଼ା ତ ସବୁ ଆମେ ଶୁଣିଛନ୍ତି, ମାନେ ସେ ଭଗବାନ ଯୋଉ କହିଥିଲେ, ଗତ ଯୋଉ ଶ୍ଲୋକରେ ମଧ୍ୟ କହିଥିଲେ କି ଅଭ୍ୟାସ କରିକି ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା, ଶ୍ଲୋକ 8ରେ କହିଛନ୍ତି। ଜଣେ ଯଦି ସେଟାକୁ ନ କରିବ ତାହେଲେ ସେ ଅଚାନକ ଭଗବତ ଧାମ କେମିତି ଯିବ? ଯେମିତି ଆପଣ ଆମେମାନେ ଦେଖୁନାହାନ୍ତି, ଆମର କାମ କେବେରେ ସରୁନି। ଆଉ ଆମେ ଅଚାନକ ଯଦି ଆପଣ ମୃତ୍ୟୁ ଆପଣଙ୍କୁ ମାନେ ଆସିବ କି ଏବେ ତୁମ ଯିବାକୁ ହବ, ସେତେବେଳେ ଆମେ କହିବା ଟିକେ ଘର କାମ ରହିଯାଇଛି, ଟିକେ ଅଫିସରେ କାମ ରହିଯାଇଛି, ମୁଁ ଏବେ ଯାଇପାରିବିନି। ସେଇଭଳିଆ ଆମର କ'ଣ ହୁଏ ନା ଅଧୋଗତି ହେଇଥାଏ। ଆମର ଅଫିସ ହଉ, ଘର ହଉ, ଏସବୁ କେତେ ଦିନ ପାଇଁ ଚାକିରି ମିଳିଛି? 30-40 ବର୍ଷ ପାଇଁ। ତାପରେ ତା ପୂର୍ବରୁ ସବୁ କ'ଣ ହେଇଥିଲା? ସେଥିପାଇଁ ଆମେ ଅନାସକ୍ତ ଭାବରେ ନିଜକୁ ରଖିବା କଥା, ଆଉ ସେଇଟା ଏବେଠୁ ଅଭ୍ୟାସ କରିବା କଥା। ଆମେ ବୈଧି ଭକ୍ତି କରୁଛନ୍ତି, ପ୍ରତ୍ୟେକ ଦିନ ଭଗବାନଙ୍କ ବିଷୟରେ ଶୁଣୁଛନ୍ତି, ତାଙ୍କର ନାମ ଜପ କରୁଛନ୍ତି, ନିଜର କର୍ତ୍ତବ୍ୟ ଘରର ପୁରା କରୁଛନ୍ତି, ଏଭଳି କରିବା ଉଚିତ। ଯେତେବେଳେ ସେଗୁଡ଼ିକ ପ୍ରତି ଆସକ୍ତ ନ ହୋଇକି ଆମେ କରିଚାଲିବା ଏବଂ ଭଗବାନଙ୍କ ବିଷୟରେ ସବୁଠୁ ବଡ଼ ଉପାୟ ହେଲା ଅତ୍ୟଧିକ ଯେତେବେଳେ ଆପଣ ଭାଗବତ ଶ୍ରବଣ କରିବେ, ମନ ଯେତେବେଳେ ସିଆଡ଼କୁ ଚାଲିଯିବ, ଆପେ ଆପେ ମନ ଆପଣଙ୍କ ଏ ଜାଗାରୁ ହଟିଯିବ। ଯଦି ଏମାନେ ଆମେ ଯଦି ଆସକ୍ତ ରହୁଛନ୍ତି ବେଶୀ, ସେଇଟା ଗୋଟେ ସବୁଠୁ ବଡ଼ ଲକ୍ଷଣ। ଆମେ ଆସକ୍ତ ରହୁଛନ୍ତି, ସେ ଆସକ୍ତ ହିଁ ଆମକୁ କ'ଣ କରେ ନା ଅସୁବିଧାରେ ପକାଇ ଦିଏ। ପୂର୍ବରୁ ଯେଉଁମାନେ ଏଠି ସହରରେ ଅନ୍ୟମାନେ କ'ଣ କରନ୍ତି, ତା ଜାଗା ବାଡ଼ି ପୁଅ ଓ ଝିଅଙ୍କ ନାଁରେ କରିଦିଅନ୍ତି। ସେଇଭଳି ଆମେ ଆମର ମୃତ୍ୟୁ ପୂର୍ବରୁ ସମ୍ପୂର୍ଣ୍ଣ ସମ୍ପତ୍ତିକୁ ଆମ ନାଁରେ ଯାହା ଅଛି ଦାନ କରିଦେବା ଉଚିତ। ଲୋକ ଭାବନ୍ତି ମୁଁ ରହିବି କେଉଁଠି, ଏବେ ତ ମରିନି, କେମିତି କ'ଣ କରିବି? ନା, ସେ ପର୍ଯ୍ୟନ୍ତ ଆମକୁ ସନ୍ନ୍ୟାସ ଜୀବନଯାପନ କରିବାକୁ ହେବ। ଆମକୁ ସେତେବେଳେ ଯାହା ମିଳୁ ନ ମିଳୁ, ମାନ ଅପମାନ ସବୁଥିରେ ସମାନ ଭାବରେ ରହି ଭଗବାନଙ୍କୁ ଭଜନ କରିବାକୁ ପଡ଼ିବ। ଏବଂ ସବୁକିଛି ଯେତେବେଳେ ଆମେ ତ୍ୟାଗ କରିଦେବା, ତାପରେ ଆମର ଚିନ୍ତା ସବୁଆଡ଼ୁ ହଟିଯିବ। ପୁଅ କ'ଣ କଲା, ଝିଅ କ'ଣ କଲା, ବୋହୂ କ'ଣ କଲା, ଆମ ଇଏ କ'ଣ କଲା, ଆଉ ତାପରେ ଏକୁଟିଆ ହେଇ କେବଳ ଭଜନ କରି ଚାଲିବେ। ଏବଂ ସେତେବେଳେ ଭଗବାନଙ୍କର ପ୍ରତ୍ୟେକ ଲୀଳାକୁ ସ୍ମରଣ କରିବେ ୟା ନିଜେ ଅଧ୍ୟୟନ କରିବେ ବା ତାକୁ ଚିନ୍ତା କରିବେ। ସେ ସମୟରେ ଆମେମାନେ ଆପେ ଆପେ ଏଇଭଳି ଯେଉଁ ଜୀବନ, ଏଇ ଜୀବନ ହେଲା ଆମର ବୃନ୍ଦାବନ ଯେଉଁ ସାଧୁ ରହିଛନ୍ତି ସେଇମାନେ ସେଇଭଳି କରନ୍ତି। ଆଉ ତାପରେ ଆମେ ଯେତେବେଳେ ସେଭଳି ଆସକ୍ତ ହୀନ ହେଇକି ରହିବା, ତାପରେ ଆମେ ଯେତେବେଳେ ମୃତ୍ୟୁ ସମୟରେ ଆମକୁ ସହାୟତା ମିଳିବ। ମରିବା ପାଇଁ ପ୍ଲାନ୍ କରିବା ହିଁ ବୁଦ୍ଧିମତାର କାମ। ସବୁଠୁ ବଡ଼ ବୁଦ୍ଧିମାନ ଏ ଜଗତରେ ମଣିଷ ଜନ୍ମରେ ସେ ମରିବା ପାଇଁ ଯେ ସଜାଗ ଥାଏ ଏବଂ ସେଥିପାଇଁ କୌଣସି ଯୋଜନା କରିକି ରଖିଥାଏ, ସେ ଯୋଜନାରେ କୌଣସି ମାନେ ଆମର ବ୍ୟାଙ୍କ ବାଲାନ୍ସ, ପାସବୁକ୍ କିଛି ଆବଶ୍ୟକତା ନୁହଁ। କେବଳ ମନ ଭିତରେ ସେ ରେଡ଼ି ଥାଏ ସବୁବେଳେ, ସେ ହିଁ ବାସ୍ତବରେ ଚାଲାକ ମଣିଷ। ଆଉ ଯିଏ ମାନେ ସେ ବିଷୟରେ କୌଣସି ଚିନ୍ତା କରିନି, ସେ ତାଠୁ ବୋକା ଆଉ କେହି ନାହାନ୍ତି। କାରଣ ମଣିଷ ଜୀବନ ମିଳିଛି ଯେଉଁ ଜୀବନ ଦ୍ୱାରା ତୁମେ ସିଧା ବ୍ରହ୍ମଙ୍କୁ ପ୍ରାପ୍ତ ହେଇପାରିବ, ସେ ଜୀବନଟା କେବଳ ଏଇ ଖାଇବା ପିଇବା ଆଉ ମାନେ ଆହାର ଭୟ ମୈଥୁନ ନିଦ୍ରାରେ ବିତେଇ ଦେବ, ସେଥିରେ ତୁମେ ବୁଦ୍ଧିମାନ ହେଇପାରିବ ନା। ତେଣୁ ସେଥିପ୍ରତି ବଡ଼ ସଜାଗ ରହିବା ଅଛି।
ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଆମେ ଯୋଉ ଗାୟତ୍ରୀ ମନ୍ତ୍ର ଯୋଉ ଦୀକ୍ଷା ନେଇଛୁ, ଗାୟତ୍ରୀ ଶକ୍ତିପୀଠରୁ ନେଇଛୁ, ଆମର ଗୁରୁଦେବ ଶ୍ରୀରାମ ଶର୍ମା, ଆଉ ସେ ତାଙ୍କ ଆମର କହିଛନ୍ତି ଯେ ଯେତେ ତମେ ଧ୍ୟାନ କର, ଉଦୟକାଳୀନ ସୂର୍ଯ୍ୟଙ୍କୁ ତମେ ଧ୍ୟାନ କରିବା, ତା ଭିତରେ ଓମ୍, ତା ଭିତରେ ଗାୟତ୍ରୀ ମାଙ୍କୁ ମାନେ ଧ୍ୟାନ କରିକି ସେ ଧ୍ୟାନରେ ଆଣି ତମେ ଜପ କରିବ କି ଧ୍ୟାନ କରିବ, ଯାହା କରିବ। ପ୍ରଭୁଜୀ, ଯୋଉ ବ୍ରହ୍ମକୁ ଯେତେବେଳେ ଆମେ ଚିନ୍ତନ କରିବୁ କି ଯାହା କରିବୁ, ତା କେମିତି କଣ ତାକୁ ସେ କୋଉ ସ୍ୱରୂପଟାକୁ ଚିନ୍ତା କରିବୁ କି ଧ୍ୟାନ କରିବୁ?
ମାତାଜୀ, ଆପଣଙ୍କର ଗୁରୁ ଯୋଉ ମନ୍ତ୍ର ଦେଇଛନ୍ତି, ମାନେ ଉଦିତ ସୂର୍ଯ୍ୟଙ୍କ ଭିତରେ ଓମକାର, ଓମକାର ଭିତରେ ଗାୟତ୍ରୀ ମାତା, ଆପଣ ସେଇଟା ହିଁ ଧ୍ୟାନ କରିବା ଉଚିତ। ଆପଣଙ୍କୁ ସେ ସ୍ୱରୂପ ଦେଖା ପଡୁଛନ୍ତି କି ନାହିଁ? ସେ ହିଁ ବ୍ରହ୍ମ।
ଆଜ୍ଞା ଆଜ୍ଞା।
ସେ ହିଁ ବ୍ରହ୍ମ, ଆଉ କିଏ ବ୍ରହ୍ମ? କାରଣ ବ୍ରହ୍ମ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ସ୍ୱରୂପରେ ଦର୍ଶନ ଦିଅନ୍ତି। ଆଉ ଯଦି ଆପଣ ସେ ତାହା ଦେଖା ପଡୁଛନ୍ତି, ତାଙ୍କୁ ହିଁ ଧ୍ୟାନ କରନ୍ତୁ। ଆପଣଙ୍କର ମାନେ ଭଗବାନଙ୍କ ଦୟାରୁ ଆପଣଙ୍କର ତ ସବୁ ଅନର୍ଥ ନିବୃତ୍ତି ହେଇସାରିଛି, କିନ୍ତୁ ବଡ଼ ଦୁଃଖର କଥା, ଆପଣ ସେଇଗୁଡ଼ାକୁ ମାନେ ଯେଉଁମାନେ ନାହାନ୍ତି ଆପଣଙ୍କ ପାଖରେ, ତାଙ୍କ ବିଷୟରେ ଚିନ୍ତା କରୁଛନ୍ତି। ତେଣୁ ସେସବୁ ଚିନ୍ତାକୁ ହଟାଇକି କେବଳ ବ୍ରହ୍ମଙ୍କ ବିଷୟରେ ଚିନ୍ତା କରନ୍ତୁ ଏବଂ ସର୍ବଦା ଭାଗବତ ଶ୍ରବଣ କରନ୍ତୁ, ମାଳା ଟିକେ ଅଧିକ କରନ୍ତୁ, ମହାମନ୍ତ୍ର। ଆପଣଙ୍କର ଜୀବନ ବହୁତ ବଢ଼ିଆ ବଢ଼ିଆ ଜୀବନ। ପୁଣ୍ୟ ମାତାଜୀ ମଧ୍ୟ, ସେମାନେ ସମସ୍ତେ ମାନେ ଆମେ ଯଦି ଭକ୍ତିରେ ଯଦି ଏଇ ଅବସ୍ଥାରେ ନ ଦେବା, ତାହେଲେ ଆମର ଜୀବନ ବେକାର ହେଇଯିବ, କି ଲାଭ ନାହିଁ।
ପ୍ରଭୁଜୀ ପ୍ରଣାମ, ଦଣ୍ଡବତ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆଜି ଆମର ପ୍ରଭୁଜୀଙ୍କର ଆଜି ତୃତୀୟ ମାସିକିଆ ଦିବସ।
ପିଣ୍ଡ, ହଁ।
ଆଉ ଆଜି ତାଙ୍କୁ ବହୁତ ମନେ ପଡୁଛି, କାହିଁକି ତାଙ୍କେ ଯୋଉ ସମସ୍ତଙ୍କ ପାଇଁ ଯୋଉ ଭଲ କାମ କରିଥିଲେ, ଆଜି ସେଗୁଡାକ ମତେ ବେଶୀ ମନେ ପଡୁଛି। କାଲି ତ ମାର୍କେଟ ଯାଇଥିଲି, ମତେ 5-7 ଲୋକ ପଚାରିଲେ, ତମେ କଣ ଏଇଠି ନାହଁ କି? ମୁଁ କହିଲି କାହିଁ, କଣ ହେଲା କି? ନା, ତମର ରିଲେଟିଭ କହୁଛନ୍ତି କି ଆଉ ତୁମେ ଏଇଠି ନଥିଲ, ଚାବି ପଡୁଛି। ମୁଁ କହିଲି ନାଇଁ, ମୁଁ ଯାଇଥିଲି, ଆମର ଭାଗବତ ପାରାୟଣ ହଉଥିଲା, ମୁଁ ସେଇଠିକି ପଳେଇ ଯାଇଥିଲି, ମୁଁ ଏବେ ବର୍ତ୍ତମାନ ମୋ ଘରେ ମୁଁ ଅଛି। ନା କେମିତି ଚଳୁଛ ବୋଲି ସେ ମତେ ପଚାରିଲେ। ମୁଁ କହିଲି ମୋ ସ୍ୱାମୀ କହିଛନ୍ତି ମୁଁ ସମସ୍ତଙ୍କର ଭଲ କାମ ଯେତେବେଳେ କରିଛି ସେତେବେଳେ ଭଗବାନ ତତେ ଆସି ସାହାଯ୍ୟ କରିବେ, ଆଉ କିଏ ନ କଲେ ମତେ କିଛି ଯାଏ ଆସେ ନାହିଁ। କିନ୍ତୁ ଭଗବାନଙ୍କ ସ୍ୱରୂପରେ ବର୍ତ୍ତମାନ ମୋ ଭାଇ ଆଉ ଦିଟା ପୁଅ ଏ ତିନି ଜଣଙ୍କୁ ହିଁ ମୁଁ ଜାଣିଛି ପ୍ରଭୁଜୀ, ଆଉ କାହାକୁ ମୁଁ ଆଉ ହୃଦୟ ଭିତରେ ଆଣିପାରୁନି, ଆର ମୁଁ ଆଉ କିଛି ବୁଝିପାରୁନି। କିନ୍ତୁ ଆଜି ବହୁତ ମନେ ପଡୁଛି ତାଙ୍କୁ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ହରିବୋଲ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାତାଜୀ, ଦେଖନ୍ତୁ, ଆଜି ଆପଣ ନିଶ୍ଚିତ ରୂପେ ଆମେ ଆମର କର୍ତ୍ତବ୍ୟ ପୁରା କରିବା ଉଚିତ। ଯେମିତି ଗତକାଲି ଆମେ ଶୁଣିଥିଲେ ପୂର୍ବ କ୍ଲାସରେ, ସପ୍ତମ ଅଧ୍ୟାୟ ପାଠ କରିଦିଅନ୍ତୁ। ଆମେ ଜାଣିଛନ୍ତି କି ପିଣ୍ଡ ସମୟରେ ମାନେ ସପ୍ତମ ଅଧ୍ୟାୟକୁ ଭଗବତ ଗୀତାର ପାଠ କରିବା ଉଚିତ। ତେଣୁ ସେଇଟା ନିଶ୍ଚିତ ଆପଣ ପୁରା କରନ୍ତୁ। ବା ଆମର ଭାଗବତରେ ମଧ୍ୟ ଅଛି ପୁରଞ୍ଜନ ଉପାଖ୍ୟାନ ଚତୁର୍ଥ ଅଧ୍ୟାୟରେ ସ୍କନ୍ଧରେ, ତାକୁ ମଧ୍ୟ ପାଠ କରିବା ଉଚିତ। ବା ଧ୍ରୁବ ଉପାଖ୍ୟାନ, ପୃଥୁ ମହାରାଜଙ୍କ ଉପାଖ୍ୟାନ। ଯଦି ଆମେ ତାର କର୍ତ୍ତବ୍ୟ ପୁରା ନ କରିବା, ଆଉ ସିଏ ତ ତାଙ୍କର କର୍ତ୍ତବ୍ୟ ପୁରା କଲେ, କରିବାରୁ ଆପଣ ତାଙ୍କୁ ମନେ ପକାଉଛନ୍ତି, ତାଙ୍କର ଆଦର୍ଶକୁ ମନେ ପକାଉଛନ୍ତି, ଆଉ କିନ୍ତୁ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରନ୍ତୁ ନାହିଁ। ଏବଂ ଆମେ ନିଶ୍ଚିତ ରୂପେ ତାଙ୍କୁ ଯେତେବେଳେ ତାଙ୍କଠୁ ଆମେ କ'ଣ ଶିଖିଲେ, ସିଏ ଯେମିତି ଭଲ କାମ କରିଛନ୍ତି, କରିକି ତାଙ୍କୁ ନିଶ୍ଚିତ ଉଚ୍ଚ ଗତି ହେବ। କିନ୍ତୁ ଆମେମାନେ ଯଦି ତାଙ୍କର ମାନେ ଆଦର୍ଶକୁ ପାଳିବା ନାହିଁ, ଆମେମାନେ ମଧ୍ୟ ଭଲ କାମ ନ କରିବା, ତାହେଲେ ମଧ୍ୟ ଆମେ ଆମର କର୍ତ୍ତବ୍ୟ ପୁରା କରୁନାହାନ୍ତି ବୋଲି ବୁଝିବାକୁ ହେବ। ତେଣୁ ଆପଣ ସେଥିରେ କେବଳ ଦୁଃଖ ଅନୁଭବ ନ କରିକି ଦୁଃଖ ସହିତ ଆପଣ ତାଙ୍କ ପାଇଁ କିଛି କରନ୍ତୁ। ତାଙ୍କ ପାଇଁ ଆଜି ଭଗବତ ଗୀତା ପାଠ କରନ୍ତୁ, ଶ୍ଲୋକ ସହିତ ସପ୍ତମ ଅଧ୍ୟାୟ ପୁରା ପାଠ କରନ୍ତୁ ଏବଂ ଭାଗବତ କିଛି ପାଠ କରନ୍ତୁ ଏବଂ ମନରେ ଇଏ ସ୍ମରଣ ରଖନ୍ତୁ କି ତାଙ୍କର ଆହୁରି ଉନ୍ନତି ହେଉ। ଯେତେବେଳେ ଆମେମାନେ ଅନ୍ୟମାନଙ୍କର ଉନ୍ନତି କାମନା କରନ୍ତି, ସେତେବେଳେ ଆମର ନିଜର ଉନ୍ନତି ନିଶ୍ଚିତ ରୂପେ ହେଇଥାଏ ଏବଂ ସେଇଭଳି ଭାବରେ ଆପଣଙ୍କର ମଧ୍ୟ ପରମ କଲ୍ୟାଣ ହେବ। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଜୟ ଜଗନ୍ନାଥ।
ହରିଓମ ପ୍ରଭୁଜୀ। ପ୍ରଭୁଜୀ, ଏମାନେ ସବୁ ଯୋଉ ଯାଆନ୍ତି ଅଳ୍ପ ବର୍ଷରେ, ଯେମିତି ଆମର ପୁଅ ଦି ଜଣ ଗଲେ, ଆମ ସ୍ୱାମୀ ବି 42 ବର୍ଷରେ ତାଙ୍କର ଦେହାନ୍ତ ହେଇଯାଏ, ପ୍ରଭୁ, ସେମାନେ କଣ ମୋକ୍ଷ ପାଇଯାଆନ୍ତି?
ମାତାଜୀ, ସମସ୍ତଙ୍କର ଆମେ ପୂର୍ବ ଶ୍ଲୋକ ହିସାବରେ ଜାଣିଲେ, ୟମ ୟମ ୟାପି ସ୍ମରଣ ଭାବମ ତ୍ୟଜନ୍ତି ଅନ୍ତେ କଲେବରମ। ତାଙ୍କର ମୃତ୍ୟୁ ସମୟରେ ଯାହା ଚିନ୍ତା ରହିଥାଏ, ସେ ସେ ଜନ୍ମକୁ ପ୍ରାପ୍ତ ହେଇଯାଆନ୍ତି। ସେଥିପାଇଁ ଦୁଃଖ କରିବା କଥା ନୁହେଁ ଆମେମାନେ, କାରଣ ଏ ଜଗତରେ କେହି ରହିବେନି। ଏ ଜଗତ ମର୍ତ୍ତ୍ୟ ଜଗତ। ଯଦି ଆମେ ଆମର କର୍ତ୍ତବ୍ୟ ପୁରା ନ କରିବା, ଯେମିତି ପୂର୍ଣ୍ଣିମା ମାତାଜୀ ଯେତେବେଳେ ପ୍ରଥମ ଦିନ ଆସିଥିଲେ, ଆମେ ସେଇଠି ଏକାଦଶ ସ୍କନ୍ଧରେ କପୋତ କପୋତୀଙ୍କର ମାନେ କଥା ଶୁଣୁ, ଆମେ ଚର୍ଚ୍ଚା କରୁଥିଲୁ। ସେ ସମୟରେ ମାନେ ଶୁକଦେବ ଗୋସ୍ୱାମୀ ପାଦ ସେ କଥା କହିଛନ୍ତି, କିନ୍ତୁ ସେ ଶ୍ରୀକୃଷ୍ଣ ଶୁଣଉଥିଲେ ଉଦ୍ଧବଜୀଙ୍କୁ। ପୂର୍ଣ୍ଣିମା ମାତାଜୀଙ୍କୁ ସେତେବେଳେ ଆମେ ଚର୍ଚ୍ଚା କରିକି ଏଇ କଥାବାର୍ତ୍ତା ହେଉଥିଲୁ, ଆମେ ଯେମିତି କପୋତୀକୁ ବ୍ୟାଧ ଧରି ପକେଇଥିଲା, କିନ୍ତୁ କପୋତ ଭାବିଲା କି ମୁଁ ଏକୁଟିଆ ବଞ୍ଚିକି କ'ଣ କରିବି, ମୋର ଛୁଆ ବି ଚାଲିଗଲେ, ସ୍ତ୍ରୀ ବି ଚାଲିଗଲା। ସେ ଆପେ ଆପେ ଆସିକି ସେ ବ୍ୟାଧ ପାଖରେ ଧରା ପଡ଼ିଗଲା ଏବଂ ବ୍ୟାଧ ନେଇକି ସମସ୍ତଙ୍କୁ ମାରି ଖାଇଦେଲା। ସେ ଜାଗାରେ ମାନେ କଥା ଯେତେବେଳେ ଚାଲି, ସେତେବେଳେ ବ୍ୟାଧକୁ ମୂର୍ଖ କୁହାଯାଇଛି। ସେମାନେ ମନେକର ଲାଚାର ହୋଇକି ସେ କ'ଣ ହେଲେ ନା ବ୍ୟାଧ ଦ୍ୱାରା ଧରା ପଡ଼ିଗଲେ, ବ୍ୟାଧ ତାଙ୍କୁ ଧରି ପକେଇଲା। କିନ୍ତୁ ତୁମେ ଜାଣି ଶୁଣିକି ତୁମେ ଚାହିଁଥିଲେ କ'ଣ କରିଥାନ୍ତ, ବ୍ୟାଧ ପାଖରୁ ନ ଯାଇ ସେମାନଙ୍କର କଲ୍ୟାଣ ପାଇଁ ଚିନ୍ତା କରିପାରିଥାନ୍ତ। ପିଣ୍ଡଦାନ କରିବା କି ତାଙ୍କ ପାଇଁ ମୁଁ ଭଗବତ ଗୀତା ପାଠ କରିବି କି ଆଜି ଏଙ୍କୁ ଦାନ କରିବି ବା ଆଜି ମୁଁ ଏମିତି କରିବି, ଏସବୁ ଜିନିଷ ଆମର ସେବେ ହେଇପାରିବ ଯଦି ଆମେ ନିଜେ ବଞ୍ଚିବା। ତେଣୁ ଯେତେବେଳେ ଆମ ସାମ୍ନାରେ ଭଗବାନ କାହିଁକି କହିଛନ୍ତି ଗତାଂଶ ଅଗତାଂଶ ନାନୁ ଶୋଚନ୍ତି ପଣ୍ଡିତା, ସେ କାହିଁକି କହିଛନ୍ତି ଜଣେ ଯଦି ମରିଯାଏ ଆଉ ଜଣେ ଯଦି ଦୁଃଖୀ ହେଇଯାଏ, ଯେତେ ମରିଗଲା ସେ ମରିଗଲା, ଜଣେ ଯଦି ଦୁଃଖୀ ହେଇଗଲା, ଦୁଃଖୀ ମାନେ କାହାକୁ କୁହାଯାଏ? ଯେ ଦୁଃଖରେ ଅନ୍ୟ କର୍ତ୍ତବ୍ୟ ଭୁଲିଯାଏ। ଦୁଃଖ ତ ସମସ୍ତଙ୍କୁ ଆସେ, ମନ ଭିତରେ ଦୁଃଖୀ ହେବାଟା କୌଣସି ମାନେ ଖରାପ କଥା ନୁହଁ, କିନ୍ତୁ ଯେତେବେଳେ ଆମେ ସେ ଦୁଃଖରେ ଆମର ନିଜର ଆଗେ କ'ଣ କରିବା କଥା ଆମେ ଭୁଲିଗଲେ, ତାହେଲେ ସେମାନଙ୍କୁ ମୂର୍ଖ କୁହାଯାଇଛି। ତେଣୁ ଆମେମାନେ ସେଭଳି ମୂର୍ଖାମି ନ କରି, ଯେମିତି ଆଜି ତାଙ୍କର ପତିଙ୍କର ପିଣ୍ଡଦାନ ଆମର ମାର୍କେଟ କେବେ ଆମେ ସମୟ ହେଲେ ଜାଣିବା ମାର୍କଣ୍ଡ ପୁରାଣରୁ ନାଇଁ ଯେଉଁ ଗରୁଡ଼ ପୁରାଣରୁ କି ମାନେ ପିଣ୍ଡଦାନ ମାସକୁ ମାସ କରା, ତାପରେ 6 ମାସରେ ପିଣ୍ଡ ହୁଏ, ତାପରେ ବର୍ଷକରେ ହୁଏ। ଏମିତି ଦିନରେ କାହିଁକି କରାଯାଏ? କାରଣ ସେଇ ଦିନରେ ଆମର ଯେଉଁ ଚିନ୍ତାଧାରା, ଆମର ଯେଉଁ ଧାରା ଅଛି ପୁରାଣରେ, ସେଇ ଦିନ ସେମାନେ ଆମର ଯେଉଁ ଦିଆ ହେଇଥିବା ଜିନିଷକୁ ସେ ଗ୍ରହଣ କରିଥାନ୍ତି। ଏବଂ ସେ ସମୟରେ ଯଦି ଆମେ ପିଣ୍ଡ ତକ ଦେଇଦେଲେ, କିନ୍ତୁ ଯଦି ସେ ସମୟରେ ଆମେ ତାଙ୍କ ପାଇଁ ଭଗବତ ଗୀତା ପାଠ କରିବା, ଭାଗବତ ପାଠ କରିବା ଏବଂ ବ୍ରାହ୍ମଣଙ୍କୁ ଭୋଜନ, ଏସବୁ ଚିନ୍ତା ଯଦି ଆମେ ରଖିଛନ୍ତି, ସେଟା କେବଳ ତାଙ୍କୁ କଲ୍ୟାଣ କରେ ନାହିଁ, ସେ ଆମକୁ ମଧ୍ୟ କଲ୍ୟାଣ କରେ। ବୁଝିଲେ କି? ଯେମିତି ଆମେ ଗାଧୋଇଲା ବେଳେ ତୀର୍ଥ ସ୍ଥାନରେ ଆମେ ପିତୃପିତାଙ୍କୁ ଜଳ ଦିଅନ୍ତି ବା ପ୍ରତ୍ୟେକ ଦିନ ଗାଧୋଇଲା ପରେ ମଧ୍ୟ ଯେଉଁମାନେ ପଇତା ପିନ୍ଧିଛନ୍ତି ଜଳ ଦେଇପାରିବେ। କିନ୍ତୁ ସେମାନେ ଦୈନିକ ଜଳ ଦେଲେ ତାଙ୍କର ଲାଭ କ'ଣ? ଆମର ପିତୃପିତାର ଲାଭ, ମୋର କ'ଣ ଲାଭ? ବାସ୍ତବରେ ସେଥିରେ ଆମର ମଧ୍ୟ ଲାଭ ହୁଏ। ସେଥିପାଇଁ ଆମେମାନେ ଆମର କର୍ତ୍ତବ୍ୟ କେବେ ହେଲେ ଅବହେଳନା କରିବା ଉଚିତ ନୁହଁ। ତେଣୁ ଆମେମାନେ ଯାହା ଯେଉଁମାନେ ଆମ ଗହଣରେ ଆଜି ଦେଖୁନାହାନ୍ତି, ଆମେ ଏଇଠି ସମସ୍ତେ ବସିଛନ୍ତି, କ'ଣ ଆମେ ଆମମାନଙ୍କ ଭିତରୁ କାଲି ମୁଁ ମଧ୍ୟ କାଲି ଚାଲିଯିବି, କିମ୍ବା ଆମର କୌଣସି ଯେଉଁ ଆମେ ସମସ୍ତେ ଜାଣିଛନ୍ତି ସିଏ ମଧ୍ୟ ଚାଲିଯିବେ, କ'ଣ ଆମେ ତା ଦ୍ୱାରା ତାଙ୍କ ପାଇଁ ଆଉ କିଛି କରିବାନି? ତାଙ୍କ ପାଇଁ ମାନେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ବା ଭଗବାନଙ୍କ ପାଇଁ ଆମେ କହିବା କି ଏ ଅଧ୍ୟାୟ ଆମେ ଆଜି ପାଠ କରୁଛୁ ତାଙ୍କର କଲ୍ୟାଣ ପାଇଁ, ଆମେ ସବୁ ବନ୍ଦ କରିଦେବା, କେବଳ ବସିକି କାନ୍ଦିବା, ସେଇଥିରେ ଲାଭ ହେବ ତାଙ୍କର? ସେଇଟା ଠିକ୍ ନୁହଁ। ଆମେ ଦୁଃଖିତ ହେବା, କିନ୍ତୁ କର୍ତ୍ତବ୍ୟ ନିଶ୍ଚିତ କରିବା। ତେଣୁ ପୂର୍ଣ୍ଣିମା ମାତାଜୀ ନିଶ୍ଚିତ ଆଜି ସବୁ କର୍ତ୍ତବ୍ୟ ପୁରା କରନ୍ତୁ ଏବଂ ତାଙ୍କର ପତିଙ୍କର ସଦ୍ଗତି ପାଇଁ ଆମେ ସମସ୍ତେ ନିଶ୍ଚିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଆଉ ସେଟା ଯଦି ଆମେ ନ କରିବା, ତାହେଲେ ସେଟା ଆମକୁ ମଧ୍ୟ ମୂର୍ଖ କୁହାଯିବ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ସେଇଥିପାଇଁ ଦୁଃଖ ତ ଲାଗିବ ନିଶ୍ଚିତ, ପରିବାର ଭିତରେ ଦୁଃଖ ଲାଗିବ ନା ନାହିଁ? କିନ୍ତୁ ଲୋକ କୁହନ୍ତି ତମେ ସେଟା ମାୟା, ତମେ କାହିଁକି ଦୁଃଖ କରିବ, ତମେ ତାହେଲେ କି ବୈରାଗ୍ୟ ଅଛି ତମ ପାଖରେ?
ଦୁଃଖ
ଏସବୁ କହିବା କଣ ଗୋଟେ ମାନେ ଇଏରେ ଠିକ କି? ଯାହା ବି ହେଲେ ତ ଆମେ ପରିବାର ଅଛୁ, ଆମ ଭିତରେ ତ ବାପା ମା କି ଯିଏ ବି ହେଲେ ଚାଲିଗଲେ ଆମକୁ କଷ୍ଟ ଲାଗିବ। ସେ କଷ୍ଟଟା କଣ ଅଜ୍ଞାନତା?
ନା, କଷ୍ଟ ନ ଲାଗିବାଟା ତ ପଶୁବୃତ୍ତି। କଷ୍ଟ ଲାଗିଲେ ଯାହାକୁ ଲାଗେ ସେଇ ମଣିଷ। ଆଉ ଯିଏ ମଣିଷ
ମୁଁ ସେଇ ପ୍ରଶ୍ନଟା ଏବେ 2 ଦିନ ତଳରେ ପଚାରିଥିଲି, ଜଣ ପର ଦୁଃଖରେ ଦୁଃଖୀ ହେବା, ଯଦି ଆମେ ଦେଖୁଛୁ ସବୁ ମାୟା, ତ ଏଥିରେ ବି ଭଗବାନ ଲେଖିଛନ୍ତି ଯେ ଆମେ ପର ଦୁଃଖରେ ଦୁଃଖୀ ଯିଏ ସିଏ ସାଧୁର ପଣ। ଯଦି ଆମେ କହିବା ତାର ଦୁଃଖ ପଡିଛି, ସେ ତ ମାୟା, ଆମେ ପଳେଇବା ଆସିବା ସେଠୁ, ଆମେ କାହିଁ ତା ଦୁଃଖ ବୁଝିବା, ସେ ତ ମାୟା, ଆପେ ଆପେ ଚାଲିଯିବ, ଯିଏ ଭଗବାନଙ୍କୁ ଡାକିଲେ ଚାଲିଯିବ, ହେଇଯିବ। ମୁଁ କହିଲି ଇଏ କୋଉ ଟାଇପର ଜ୍ଞାନ ମୁଁ ବୁଝିପାରୁନି, ଟିକେ ବୁଝେଇ ଦିଅ। ତ କହିଲେ ନା ଏଇଟା ଅଜ୍ଞାନତା। ପ୍ରଭୁଜୀ, ଦିଟା ଯାକ ତ ଶାସ୍ତ୍ରରେ ଅଛି, ତାହେଲେ ଆମେ କୋଉଟା?
ନାଇଁ ମାତାଜୀ, ଶାସ୍ତ୍ରରେ ଦୁଇଟା ଜିନିଷ ନାହିଁ, ଆମେ ବୁଝିବାରେ ଦୁଇଟା ଜିନିଷ ହେଇଯାଏ। ଯେତେବେଳେ ପର ଦୁଃଖରେ ଦୁଃଖୀ ହବା ମଣିଷର ଲକ୍ଷଣ, ସାଧୁର ଲକ୍ଷଣ। କିନ୍ତୁ କର୍ତ୍ତବ୍ୟରେ ଅବହେଳା କରିବା ବୋକାମି ବା ମୂର୍ଖାମି, ତାଙ୍କୁ ମୂର୍ଖ କୁହାଯାଇଛି। ଯେତେବେଳେ ଆପଣ ଦୁଃଖୀ ହେଲେ, ଦୁଃଖୀ ହେଇକି ଆପଣ କ'ଣ କରିବେ? ଦୁଃଖୀ ହେଲା ପରେ ଆପଣ କର୍ତ୍ତବ୍ୟ ହେଲା ଆପଣ ଭାଗବତର ସେ ଅଧ୍ୟାୟକୁ ତାଙ୍କ ଉଦ୍ଦେଶ୍ୟରେ ପାଠ କରିବେ କି ତାଙ୍କୁ ପ୍ରାପ୍ତ ହେଉ। ଭଗବତ ଗୀତାରେ ସେ ଅଧ୍ୟାୟକୁ ପାଠ କରିବେ କି ଇଏ ଯେଉଁ ଆଜି ତାଙ୍କର ଦିବସ ବା ତାଙ୍କର ଆଜି ପିଣ୍ଡ ଦିବସ, ଏଇ ଦିବସ ପାଇଁ ମୁଁ ଆପଣ ଆମ ଘରେ ତାଙ୍କ ଉଦ୍ଦେଶ୍ୟରେ ଏକୁ ପାଠ କରୁଛି, ପ୍ରଭୁ ତାଙ୍କର କଲ୍ୟାଣ ହଉ। ଏଇଟା ହେଲା ବାସ୍ତବରେ ବୁଦ୍ଧିମାନ। ଆପଣ ବାସ୍ତବରେ ତାଙ୍କ ପାଇଁ ଦୁଃଖୀ, ଦୁଃଖୀ ନୁହଁ କି ଆପଣ ସେ ଜାଗାରେ ବସି କାନ୍ଦିବେ ସେଥିପାଇଁ ଆପଣ ଦୁଃଖୀ କୁହାଯିବ, ଏଟା ତ ସେଟା ଦୁଃଖୀ କୁହାଯିବନି। ଦୁଃଖୀ ତ ସେ ବାସ୍ତବରେ ସାଧୁ କ'ଣ କରେ? ସର୍ବେ ଭବନ୍ତୁ ସୁଖିନଃ। ବାସ୍ତବରେ ଯେମିତି ଆମେ ଏବେ ଭାଗବତ ପାଠ କରୁଛୁ, କ'ଣ ପାଇଁ କରୁଛୁ? ଜଗତର କଲ୍ୟାଣ ପାଇଁ। ଆମେ ଦିନରେ ଜପ କରୁଛୁ ବା ଆମେ ଭଗବାନଙ୍କୁ ସ୍ମରଣ କରୁଛୁ, କ'ଣ ପାଇଁ କରୁଛୁ? ଜଗତର କଲ୍ୟାଣ ପାଇଁ କରୁଛନ୍ତି। ସାଧୁ ସମସ୍ତଙ୍କର କଲ୍ୟାଣ କରେ। ଆଉ କିନ୍ତୁ ଯଦି କର୍ତ୍ତବ୍ୟ, ସେଟା ହେଲା କର୍ତ୍ତବ୍ୟ। ଆପଣ ଦୁଃଖୀ ତ ଆପଣ ଅଛନ୍ତି, କିନ୍ତୁ ଦୁଃଖୀ ପରେ ଆପଣ କ'ଣ କରିଛନ୍ତି? ତାଙ୍କ ପାଇଁ କିଛି କରିନାହାନ୍ତି, କିନ୍ତୁ ଦୁଃଖୀ ଅଛନ୍ତି। ତ ଯଦି ଆପଣ କିଛି ତାଙ୍କ ପରମାର୍ଥଙ୍କ ପାଇଁ କିଛି ବି କରୁନାହାନ୍ତି, ତାହେଲେ ଆପଣ ଦୁଃଖୀ, ଆପଣ ସାଧୁ, ସେ କଥା ଶାସ୍ତ୍ରରେ ଯେଉଁ କୁହାଯାଇଛି ଆପଣ ସେ କଥାକୁ ମାନୁନାହାନ୍ତି। ଆଉ ଶାସ୍ତ୍ର କହିନାହିଁ କି ଆପଣ ଦୁଃଖୀ ଜଣେ ମାନେ ଉପରେ ଦୁଃଖୀ ଅଛି, ଭିତରେ ଦୁଃଖୀ ଅଛି। ପ୍ରକୃତରେ ଜଣେ ଯଦି ଦୁଃଖୀ ଅଛି, ସେ ତାଙ୍କର କଲ୍ୟାଣ ପାଇଁ ନିଶ୍ଚିତ କିଛି ନା କିଛି କରିବ, ତାକୁ କୁହାଯାଏ ସେ ଦୁଃଖୀ। ଜଣେ ଯଦି ତାର ପାରମାର୍ଥିକ କଲ୍ୟାଣ ଆମର ସାଧନ ଭଜନରୁ ହିଁ ହେଇଥାଏ। ଜଣେ ଯଦି ଆମେ ସାଧନ ଭଜନ କିଛି କରୁନାହାନ୍ତି, ଆମେ ଜଣଙ୍କର କଲ୍ୟାଣ ମଧ୍ୟ କରିପାରିବାନି, ଆମେ କିଛି କରିପାରିବାନି ତାଙ୍କର। ଆମେ ଆମ କ'ଣ ତାଙ୍କ ପାଇଁ ଯେମିତି ଆମର ଯେଉଁ ଆମର ମୋ ସ୍ତ୍ରୀ ଯିଏ, ସେ କ'ଣ କରିଥିଲେ ନା, ଯେଉଁ ଏଠି ଯେତେବେଳେ ଆମେ ଦିଲ୍ଲୀରେ ଏକାଠି ରହୁଥିଲୁ, ଆଉ ତାଙ୍କର ଜଣେ ସାଙ୍ଗ, ତା ମାଆଙ୍କ ଦେହ ବହୁତ ଖରାପ ହେଲା, ଯାଇଥିଲା ତାଙ୍କୁ ଦେଖିବା ପାଇଁ। ଦେଖିଲା ପରେ ଆସିକି ବହୁତ ଦୁଃଖୀ ହେଇଗଲା, ବୋଲେ କି ମୁଁ କ'ଣ କରିବି, ମାନେ ତାକୁ ବହୁତ ଦୁଃଖ ଲାଗିଲା। ସ୍ତ୍ରୀ ସ୍ୱଭାବ ଦୁଃଖ, ଦୁଃଖୀ ହେଇଯାଆନ୍ତି। ଦୁଃଖୀ ହେଲା ପରେ ସେ ପିଲେ କହିଲାନି ଚାଲ, ଆମେ ସେ ଶାସ୍ତ୍ରରୁ ଶୁଣିଥିଲେ, କହିଲେ ଚାଲ ଯିବା ଗୋବର୍ଦ୍ଧନ। ପୁଣି ଦିଲ୍ଲୀରୁ ମୁଁ କହିଲି କ'ଣ ପାଇଁ? କହିଲେ ଛୁଟି ନିଅ ଚାଲ। ପୁଣି ମୁଁ ଛୁଟି ନେଲି, ତାଙ୍କୁ ନେଇଗଲି ଗୋବର୍ଦ୍ଧନ, ପରିକ୍ରମା କଲା। ସେ ଚାଲିପାରେନି, ଆମ ସ୍ତ୍ରୀ ଏତେ ଚାଲିପାରେନି, ଚାଲି ଚାଲି ପୁରା ପରିକ୍ରମା କଲା ପରେ ସିଏ ଭଗବାନଙ୍କୁ ସେଇଠି କହିଲା କି ମୋର ଯାହା ବି କିଛି ମୁଁ କଷ୍ଟ ମାନେ ଆପଣଙ୍କୁ ପରିକ୍ରମା କରି ସନ୍ତୋଷ କରିଛି, ସବୁଗୁଡ଼ିକ ତାଙ୍କୁ ଦେଇଦିଅନ୍ତୁ, ତାଙ୍କ ମାଆଙ୍କର ଭଲ କରନ୍ତୁ। ସେ କର୍ତ୍ତବ୍ୟ କଲା। ମୁଁ ସେତେବେଳେ ମୁଁ ଜାଣିଲା ପରେ ମୋତେ ଖୁସି ଲାଗିଲା କି କମ୍ ସେ କମ୍ ଏଇଥିପାଇଁ ସେ କରିଥିଲା ଏତେ କଷ୍ଟରେ। ମୋ ସ୍ତ୍ରୀ ଯେଉଁ ମାନେ ଗୋବର୍ଦ୍ଧନ ପରିକ୍ରମା ମୁଁ ଯଦି କରିବି ମୋତେ ଲାଗିବ 4-5 ଘଣ୍ଟା ଲାଗେ, 21 କିଲୋମିଟର, କିନ୍ତୁ ମୋ ସ୍ତ୍ରୀକି ଲାଗିଲା 14 ଘଣ୍ଟା। ମାନେ ସେ ଚାଲି ମୋତେ ମୋ କାନ୍ଧକୁ ଧରି ଧରି ସେ ଚାଲିଲେ ବଡ଼ କଷ୍ଟରେ, କିନ୍ତୁ ସେ ପରିକ୍ରମା କଲା ପରେ ସିଏ କୃଷ୍ଣଙ୍କୁ ସେ ଯେଉଁ ଦାନଘାଟରେ ଆସିକି ମାନେ ସିଏ କଲା, ମୁଁ ସେ ତାଙ୍କ ମା ଦେହ ଖରାପ ଥିଲା, ମୋତେ ଭଲ, ମୁଁ ଏଇଟା ମୁଁ ତାଙ୍କୁ ଅର୍ପଣ କରୁଛି। ମାନେ ଆମେ ଯଦି ବାସ୍ତବରେ ଦୁଃଖୀ, କିଛି କରିବାଟା ଉଚିତ ତାଙ୍କ ପାଇଁ। ଆମେ ଦୁଃଖୀ ହେଇକି ବସିଯିବା କି ମୁଁ ଦୁଃଖୀ ଦୁଃଖୀ ସମସ୍ତଙ୍କୁ କହିବା ମୁଁ ବଡ଼ ଦୁଃଖୀ, ସେଥିରେ ଦୁଃଖୀ ତମେ ଦୁଃଖୀ ବୋଲି କ'ଣ ପ୍ରମାଣ? ସେ ପ୍ରକାର ଦୁଃଖକୁ ଶାସ୍ତ୍ରରେ ନିନ୍ଦା କରାହେଇଛି। ତମେ ଯଦି ବାସ୍ତବରେ ଦୁଃଖୀ, ତାଙ୍କ ପାଇଁ କିଛି କର, ତାଙ୍କ ପାଇଁ ଉପବାସ କର, ତାଙ୍କ ପାଇଁ ମାନେ ଗୋଟେ ବ୍ରତ କର, ତାଙ୍କ ପାଇଁ ସେଦିନ ମାନେ ଗୋଟେ ଦିନ ପୁରା ଜପ କର କି ମୁଁ ତାଙ୍କ ଉଦ୍ଦେଶ୍ୟରେ କରିଛି। ଏଗୁଡ଼ା ହେଲା ତାଙ୍କ ପାଇଁ କଲ୍ୟାଣ କରିବା ଉଚିତ। ଜୟ ଜଗନ୍ନାଥ।
ପ୍ରଭୁଜୀ, ଗଲା ଆସିକି ଭାଗବତମ ଗୀତା ପାଠ କଲା ଆସିକି ମାନେ କଣ ହଉଛି, ତାର ସେ ଆଖିରୁ ଆପେ ଆପେ ସବୁ ଲୁହ ବାହାରି ଯାଉଛି। ଜପ କଲେ ବି, ଭାଗବତ ପାଠ କଲେ ବି, ଗୀତା ପାଠ କଲେ ବି, ରାମଚରିତ ମାନସ ବା ଗୋପାଳ ସହସ୍ର ନାମ, ଜଗନ୍ନାଥ ସହସ୍ର ନାମ ଯାହା କଲେ ବି ସେ ଆଖିରୁ ମାନେ ଏତେ ଲୁହ ଆସୁଛି, ତାର ଆଉ କଣ୍ଟ୍ରୋଲ ବି ହେଇପାରୁନି।
ଆସୁ। ନା ମାତାଜୀ ଦେଖନ୍ତୁ, ଆଖି ଲୁହ ଗୋଟେ ସମୟରେ ଆସେ। ଲୁହ ଆସିଲା ପରେ ଅପେକ୍ଷା କରନ୍ତୁ, ଲୁହ ପୋଛନ୍ତୁ, ପୁଣି ପାଠ କରନ୍ତୁ। କାରଣ ସେଇଟା ହିଁ ଆମର କର୍ତ୍ତବ୍ୟ। ଆମେ ଯଦି ଲୁହ ଆସୁଛି ବୋଲି ପଢ଼ିବାନି, ନ ପଢ଼ିବାଟାକୁ ଶାସ୍ତ୍ରରେ ନିନ୍ଦା କରାହେଇଛି। ଆମେ କଷ୍ଟ ଆମକୁ ଲାଗୁ, କିନ୍ତୁ ସେତେବେଳେ ଆମେ ଏଇଟା ପୁରା କରିବା। ପୁଣି ଆଖି ଲୁହ ପୋଛିକି ପୁଣି ବସନ୍ତୁ, ପୁରା ଗୋଟେ ଦିନ ଲାଗିଯାଉ ଆପଣଙ୍କୁ, କିନ୍ତୁ ସେ କାର୍ଯ୍ୟ କରନ୍ତୁ ତାଙ୍କରି କଲ୍ୟାଣ ପାଇଁ। ତାହେଲେ ମାନେ ଆପଣ ଦୁଃଖୀ ଅଛନ୍ତି ବୋଲି ଜଣାପଡ଼ିବ।
କ୍ଲାସରେ ଭାଗବତ ଥାନ୍ତି, ଗୀତା କି ଆରତି, ସିଏ ସବୁବେଳେ ଆଗୁଆ ବ୍ୟସ୍ତ ହୋଇ ପଡନ୍ତି। କହେ ଆଜି ତୋର ସେଡ୍ୟୁଲରେ ଭାଗବତ ଅଛି, ଶୀଘ୍ର ଗାଧେଇ ପାଧେଇ ରେଡି ହେଇ ଠାକୁର ଆଳତି କରି ତୁ ବହି ଖୋଲିକି ରେଡି ହେଇକି ବସି ପଡେ। ସେଇଗୁଡାକ ଯେତେବେଳେ ମୋର ଭାଗବତ ପାଠ ଥାଏ ଆମର ଗ୍ରୁପରେ, ମତେ ସେତେବେଳେ ଆହୁରି ପାଠ ପଢିଲା ବେଳକୁ ମାନେ ଭଗବାନଙ୍କର ମୁଖ କଣ ଦର୍ଶନ ହବ, ଆଗ ତାଙ୍କ ମୁହଁଟା ଦର୍ଶନ ହୁଏ, ତାପରେ ଭାଗବତ ମୁଁ ପାଠ କରେ। ସେଇଥିପାଇଁ।
ନାଇଁ, କୌଣସି ଠିକ ଅଛି ମାତାଜୀ, ଆପଣ ପୁରା ଆପଣଙ୍କର କର୍ତ୍ତବ୍ୟ ପୁରା କରନ୍ତୁ ଏବଂ ଦେଖିବେ ସିଏ ଆପଣଙ୍କୁ ଉନ୍ନତି କରିବ। ଆଉ ସ୍ୱାମୀଙ୍କ ଭକ୍ତିଟା ମଧ୍ୟ ଆପଣଙ୍କୁ ଉନ୍ନତି କରାଇବ ଭକ୍ତି ମାର୍ଗରେ। ଆଉ ସେଥିପାଇଁ ଆପଣ କେବେ ହେଲେ ବ୍ୟସ୍ତ ହୁଅନ୍ତୁନି। ଯେଉଁ ନାମ ଜପ ଆପଣ କରୁଛନ୍ତି, ଯାହା କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଟିକେ ଅଧିକ କରନ୍ତୁ। ଆଉ ସେଇଟା ସିଏ ଆଶା କରୁଛନ୍ତି। ଆଉ କାନ୍ଦିବାଟା ଆଶା ସେ କେବେ ହେଲେ କରନ୍ତିନି।
ପ୍ରଭୁଜୀ, ରାଧେ ରାଧେ।
ରାଧେ।
ପ୍ରଭୁଜୀ, ଭାଗବତ କ୍ଲାସ ହେଇଗଲାଣି। ଆଉ ପ୍ରଶ୍ନ ଉତ୍ତର ଯୋଉମାନେ ବି ରଖୁଛନ୍ତି, ଟିକେ ସବା ଲାଷ୍ଟରେ ରଖନ୍ତୁ।
ହଉ।
ନାଇଁ ତ ଭାଗବତ କାର୍ଯ୍ୟକ୍ରମ ବି ଆଜି ହେଇପାରିଲାନି।
ଜୟ ଜଗନ୍ନାଥ।